ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଆଜି ଆପଣଙ୍କ ସେଇ ସିରିଜ୍ ଯେଉଁଥିରେ କି ଆମେ ଓଡ଼ିଶା ପୁଲିସ ହେଇଗଲା ବା ଆପଣଙ୍କର OISF ହେଇଗଲା, ଡିଷ୍ଟ୍ରିକ୍ଟ ପୁଲିସ ହେଇଗଲା, ୟା ପରେ କୌଣସି ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ କି ଆପଣଙ୍କ କମ୍ପ୍ୟୁଟର ରହୁଛି, ତ ପ୍ରିପେୟାର ହେଉଛନ୍ତି, ତ ତା ପାଇଁ ଆପଣଙ୍କ MCQ ସେସନ୍ର ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲେ। ତ ସେଇ ସିରିଜ୍କୁ ଆଜି ଫେର ଆମେ ଏଥିରକୁ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ କି ଏମିତି ଆପଣଙ୍କ ପିଲାମାନେ ଭାବିବେନି କି ଇଏ ଆପଣଙ୍କର କି ଖାଲି ଏଇଟା ଆପଣଙ୍କ OISF ପଢ଼ା ହେଉଛି, ତ ଏଇଟାରେ ମୁଁ ଖାଲି OISF ପିଲାମାନେ ହିଁ ଏଥିରେ ଜଏନ୍ ହେବେ, କି ଆପଣ କହିବେ କି ଏଇଟା ଓନ୍ଲି ଆପଣଙ୍କ SI ପିଲା, ତ ଓନ୍ଲି SI ପିଲା। ଇଏ ଆପଣଙ୍କ ସମସ୍ତଙ୍କ ପାଇଁ ଅଟେ। କ'ଣ ପାଇଁ କି ସେଇ ଲେଭେଲକୁ ନେଇକରି ଆପଣଙ୍କ ଏଥିରେ କରାହେଇଛି। ଆଉ ଏଥିରେ ଆପଣଙ୍କ ଦେଖିପାରିବେ, ତା ସହିତ OSSC CGL ଯେଉଁ ପିଲାମାନେ ଦେଉଛନ୍ତି, OSSC CHSL ଦେଉଛନ୍ତି, ତ ତାଙ୍କ ପାଇଁ ବି ଆପଣଙ୍କର ଇଏ ଆପଣଙ୍କର ଅଟେ। ତ ଏଥିରେ ଦେଖିବେ କି PYQ question ଗୁଡ଼ାକ ନେଇକରି ହିଁ ମୁଁ ଏଥିରେ ଆସିଛି। ତ ଏଥିରେ ଆପଣଙ୍କ ସେଇ କ୍ୱେଶ୍ଚିନ୍ କ'ଣ ଥିଲା, ଆଉ ତା ସହିତ ଆପଣଙ୍କର ଏଥିରେ ଯେଉଁ କ୍ୱେଶ୍ଚିନ୍, ଏମିତି ତ PYQ ତ ସବୁ ଅଛି, କିନ୍ତୁ ଯେଉଁଟା ଆପଣଙ୍କ ଏକ୍ଜାମ୍ ପାଇଁ ଦରକାର, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଏଥିରେ ଆଣିକରି ଆସିଛି। ତ ତାକୁ ଚାଲନ୍ତୁ ଆମେ ଏଥିରେ ଡିସ୍କସ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ପଚାରିଲା? କ୍ୱେଶ୍ଚିନ୍ ପଚାରିଲା, dash is a person who has subscribed to an account in order to receive all update from social media. Social ମିଡ଼ିଆରୁ ସବୁ ଅପଡେଟ୍ ଗୁଡ଼ାକ ପାଇବା ପାଇଁ, ରିସିଭ୍ କରିବା ପାଇଁ ଯଦି ଜଣେ ଆପଣଙ୍କ କ'ଣ କରିଛି, ସବସ୍କ୍ରାଇବ୍ କରିଛି ଜଣେ ପର୍ସନ୍, ତ ତାକୁ ଆମେ କ'ଣ ବୋଲି କହିଥାଉ ବୋଲି ସେ କହୁଛି। ତ ସେ କ'ଣ ଆସିଲା? ତ ପ୍ରଥମ ଆସୁଛି ଅଥର ବୋଲି କୁହାହେଉଛି, ମଡରେଟର, ଫ୍ରେଣ୍ଡ ବା ଫଲୋଅର୍ସ ବୋଲି, ଫଲୋଅର ବୋଲି କୁହାଯାଉଛି। ତ ଆମେ ଜାଣିଛେ ସୋସିଆଲ ମିଡ଼ିଆରେ ଆମେ ସୋସିଆଲ ମିଡ଼ିଆ ମାନେ କ'ଣ କି ଆପଣଙ୍କର ଏମିତି ଗୋଟେ ଆପଣଙ୍କ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ କି ଆମେ ୟୁଜର ଆକାଉଣ୍ଟ କ୍ରିଏଟ୍ କରିକି ଭର୍ଚୁଆଲି ଆମେ କନେକ୍ଟ ହେଇଥାଉ, ଭର୍ଚୁଆଲି ଆମେ ଆମର ଫିଲିଙ୍ଗସକୁ ସେୟାର କରିପାରିଥାଉ। ତ ସେଇ ଟାଇପ୍ର ପ୍ଲାଟଫର୍ମକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବୋଲି କୁହାଯାଏ। ଯେମିତିକି ଇନଷ୍ଟାଗ୍ରାମ ହେଇଗଲା କି ଆପଣଙ୍କ ଇଏ ଫେସବୁକ୍ ହେଇଗଲା, ଏସବୁ ଗୁଡ଼ାକ ହେଉଛନ୍ତି ଆପଣଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ। ତ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେ କ'ଣ କହୁଛି? ଡେସ୍ is a person, କେଉଁଟା ଗୋଟେ ହେଉଛି person who has subscribe to an account, ଗୋଟେ ଆକାଉଣ୍ଟକୁ ଯିଏକି ସବସ୍କ୍ରାଇବ୍ କରିଥାଏ। ଏମିତି ଜଣେ ପର୍ସନ୍ ଯିଏକି ଗୋଟେ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଥାଏ, କ'ଣ ପାଇଁ? In order to receive all update from social media. ସେ ସୋସିଆଲ ମିଡ଼ିଆରୁ ସବୁ ଅପଡେଟ୍ ଗୁଡ଼ାକ ସେ ପାଇବା ପାଇଁ, ରିସିଭ୍ କରିବା ପାଇଁ ଗୋଟେ ଆକାଉଣ୍ଟକୁ, ସୋସିଆଲ ମିଡ଼ିଆରେ ଗୋଟେ ଆକାଉଣ୍ଟକୁ ସେ ସବସ୍କ୍ରାଇବ୍ କରିଥାଏ। ତ ସେଇ ପର୍ସନକୁ କ'ଣ ବୋଲି କୁହାଯିବ? ତ ସେଇ ପର୍ସନକୁ କୁହାଯିବ ଫଲୋଅର ବୋଲି କୁହାଯାଏ। ଆପଣଙ୍କ ଦେଖିଥିବେ କି ଇନଷ୍ଟାଗ୍ରାମରେ ଆପଣଙ୍କର ଆକାଉଣ୍ଟକୁ କେହି ଜଣେ ଆପଣଙ୍କ ଆକାଉଣ୍ଟରେ ଯାହା ବି ଆପଣଙ୍କର ରହୁଛି, ସେଗୁଡ଼ାକ ଅପଡେଟ୍ ସେଗୁଡ଼ାକ ସେ ପାଇବା ପାଇଁ ଗୋଟେ ରିଲ୍ସ ଅପଲୋଡ଼ କରାଗଲା ବା ଆପଣଙ୍କ କିଛି ପୋଷ୍ଟ କଲେ, ତ ସେଇଗୁଡ଼ାକ ଅପଡେଟ୍ ପାଇବା ପାଇଁ ଜଣେ ଆପଣଙ୍କୁ କ'ଣ କରିବା କଥା କି ଆପଣଙ୍କ ସବସ୍କ୍ରାଇବ୍ କରିବାକୁ ପଡ଼ିବ ବା ତାକୁ ହିଁ ଆମେ ଫଲୋଅର ବୋଲି ଆମେ କହିଥାଉ। ଜାଣିପାରିଲେ, ବୁଝିପାରିଲେ କ୍ୱେଶ୍ଚିନ୍ କ'ଣ କହୁଛି? ଆଉ ଇଏ ଆପଣଙ୍କ କ୍ୱେଶ୍ଚିନ୍ ଯଦି ଦେଖିବେ, OSSC CGL 2022 ପ୍ରିରେ ଆପଣଙ୍କ ଇଏ ଦେଖିବାକୁ ମିଳିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। ତ କ୍ୱେଶ୍ଚିନ୍ ଆପଣଙ୍କ ଦେଖନ୍ତୁ କ'ଣ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣଙ୍କର, which topology use a central controlling hub with dedicated legs pointing in all direction? ଇଏ କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କର। ଦେଖନ୍ତୁ କି ଟପୋଲୋଜିକୁ ନେଇକରି କ୍ୱେଶ୍ଚିନ୍ ପଚାରିଛି। ଟପୋଲୋଜି ମାନେ କ'ଣ? ତ physical or geometrical or logical arrangement of devices in a network. ଗୋଟେ ନେଟୱାର୍କ ଅଛି, ସେଇ ନେଟୱାର୍କରେ ଡିଭାଇସ୍ ଗୁଡ଼ାକ କେମିତି ଫିଜିକାଲି କିମ୍ବା ଲଜିକାଲି କେମିତି ଆରେଞ୍ଜ ହେଇକରି ଅଛନ୍ତି, ସେଇ ଆରେଞ୍ଜମେଣ୍ଟକୁ ହିଁ ଆପଣଙ୍କ କ'ଣ ବୋଲି କୁହାଯାଏ? ଟପୋଲୋଜି ବୋଲି କୁହାଯାଏ। ନେଟୱାର୍କ ମାନେ ମଲ୍ଟିପଲ୍ କମ୍ପ୍ୟୁଟର ଏକାଠି କନେକ୍ଟ ହେଲେ ତାକୁ ଆମେ କହିବେ ନେଟୱାର୍କ ବୋଲି କହିଲେ। ତ ଇଏ ଆପଣଙ୍କ ମଲ୍ଟିପଲ୍ କମ୍ପ୍ୟୁଟର କନେକ୍ଟ ହେଲେ, ତ ଏଇମାନେ କେମିତି କନେକ୍ଟ ହେଇଛନ୍ତି, ତାଙ୍କର ଆରେଞ୍ଜମେଣ୍ଟଟା କ'ଣ ଫିଜିକାଲି ୟା ଫିର ସେଗୁଡ଼ାକ ଲଜିକାଲି କେମିତି ଆରେଞ୍ଜ ହେଇକରି ଅଛନ୍ତି, ତାକୁ ହିଁ ଆପଣଙ୍କ କ'ଣ ବୋଲି କୁହାହେଉଛି? ତାକୁ କୁହାହେଉଛି ଟପୋଲୋଜି ବୋଲି କୁହାଯାଉଛି। ତ ଟପୋଲୋଜିରେ ଆପଣଙ୍କ ଅଲଗା ଅଲଗା ଟପୋଲୋଜି ଅଛି: mesh topology, star topology, bus topology, ring topology, ତା ସହିତ ଆପଣଙ୍କ ହାଇବ୍ରିଡ୍ ଟପୋଲୋଜି। କ'ଣ ଆସିଲା? ହାଇବ୍ରିଡ୍ ଟପୋଲୋଜି। ତା ସହିତ ଆପଣଙ୍କ ଏଥିରେ ଟ୍ରି ଟପୋଲୋଜି। ଏଗୁଡ଼ାକ ହେଉଛି ଆପଣଙ୍କ କ'ଣ? ଗୋଟେ ଗୋଟେ ହେଉଛି ଆପଣଙ୍କ ଟପୋଲୋଜି ଗୁଡ଼ାକ। ତ ସେ କ୍ୱେଶ୍ଚନ୍ ପଚାରିଲା କି ଏଇମାନଙ୍କ ଭିତରୁ କେଉଁ ଟପୋଲୋଜିରେ କି ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲିଂ ହବ୍ ୟୁଜ୍ କରାଯାଇଥାଏ? କାହାକୁ ୟୁଜ୍ ହେଇଥାଏ? କେଉଁ ଟପୋଲୋଜିଟା ସେଣ୍ଟ୍ରାଲ କଣ୍ଟ୍ରୋଲିଂ ହବ୍କୁ ୟୁଜ୍ କରିଥାଏ with dedicated legs pointing in all direction? ମାନେ ଏମିତି ଆପଣଙ୍କ ଥିବ, ସେଣ୍ଟ୍ରାଲ କଣ୍ଟ୍ରୋଲିଂ ଭାବରେ ଏଥିରେ ହବ୍କୁ ୟୁଜ୍ କରାଯିବ ଗୋଟେ ନେଟୱାର୍କ ଡିଭାଇସ୍।
ଆଉ ତାପରେ ଆପଣଙ୍କ ଏଥିରେ ଅଲଗା ଅଲଗା ଡିରେକ୍ସନରେ ଆପଣଙ୍କ କ'ଣ କି ଲେଗ୍ସ ଗୁଡ଼ାକ ବା ଆପଣଙ୍କ ଡିଭାଇସ୍ ଗୁଡ଼ାକ ଏମିତି ଆପଣଙ୍କର ବାହାରିକି ଥିବେ। ତ ଇଏ ଆପଣଙ୍କ କେଉଁ ଟପୋଲୋଜିର ଏକ୍ଜାମ୍ପଲ୍ ଅଟେ? ଇଏ ହେଉଛି କମ୍ପ୍ୟୁଟର ଗୁଡ଼ାକ ଏଗୁଡ଼ାକ। ତ ଇଏ କେଉଁ ଟପୋଲୋଜି ଅଟେ? ଇଏ ହେଉଛି ଆପଣଙ୍କ ଷ୍ଟାର ଟପୋଲୋଜି ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ଇଏ କେଉଁ ଟପୋଲୋଜି? ଷ୍ଟାର ଟପୋଲୋଜି। ମନେ ରଖିବେ କି ଏଇ ଷ୍ଟାର ଟପୋଲୋଜିକୁ ଆରାମସେ ଆମେ ଏକ୍ସଟେଣ୍ଡ କରିପାରିବା ବା ଏଥିରେ ଆପଣଙ୍କ କ'ଣ ହେଇଥାଏ କି ଷ୍ଟାର ଟପୋଲୋଜିକୁ ଆମେ ସ୍କେଲ୍ କରିପାରିବା। ଇଏ ସ୍କେଲାବିଲିଟି ଅଟେ, ୟାକୁ ସ୍କେଲ୍ କରିପାରିବେ। ମାନେ ଏଥିରେ ଆପଣଙ୍କ ନମ୍ବର ଅଫ୍ ଡିଭାଇସ୍କୁ ଆପଣଙ୍କ ଆରାମସେ ଆପଣଙ୍କର ଇଜିଲି ଏଥିରେ ଏଡ୍ କରିପାରିବେ। ମାନେ ନମ୍ବର ଅଫ୍ ଡିଭାଇସ୍ ମାନେ ଡିଭାଇସ୍କୁ ଆପଣଙ୍କ ଏଡ୍ କରୁଛନ୍ତି କିମ୍ବା ଗୋଟେ ଡିଭାଇସ୍କୁ ଏଥିରୁ ରିମୁଭ୍ ବି କରୁଛନ୍ତି, ତାହେଲେ ଏଇ ଯେଉଁ ରେଷ୍ଟ ଆପଣଙ୍କ ନେଟୱାର୍କରେ ଥିବା ଡିଭାଇସ୍ ଉପରେ କୌଣସି ପ୍ରକାର ଇଫେକ୍ଟ ପଡ଼ିବ ନାହିଁ। ଇଏ ହେଉଛି ଆପଣଙ୍କ ଷ୍ଟାର ଟପୋଲୋଜି ଅଟେ। ଷ୍ଟାର ଟପୋଲୋଜିରେ ସେଣ୍ଟ୍ରାଲ କଣ୍ଟ୍ରୋଲିଂ ମାନେ ଏଇଟା ହେଉଛି ଆପଣଙ୍କ ଗୋଟେ ନେଟୱାର୍କ ଡିଭାଇସ୍ ହବ୍, ଆଉ ଏଇ ହବ୍ ସହିତ ସମସ୍ତେ ଏଇଥିରେ କନେକ୍ଟ ହେଇକିରି ଅଛନ୍ତି। ତ ଇଏ କ'ଣ ହେଉଛି କି ଇଏ କଣ୍ଟ୍ରୋଲ କରୁଛି ଟୋଟାଲ ଆପଣଙ୍କ ନେଟୱାର୍କକୁ ଇଏ ହବ୍, ଆଉ ସମସ୍ତେ ହବ୍ ସହିତ ଡିଭାଇସ୍ ଗୁଡ଼ାକ ପିୟର ଟୁ ପିୟର କନେକ୍ଟ ହେଇକିରି ଅଛନ୍ତି। ଇଏ ଦେଖନ୍ତୁ ପଏଣ୍ଟ ଟୁ ପଏଣ୍ଟ, ଇଏ ଦେଖନ୍ତୁ ପଏଣ୍ଟ ଟୁ ପଏଣ୍ଟ, ଇଏ ୟା ସହିତ ପଏଣ୍ଟ ଟୁ ପଏଣ୍ଟ କନେକ୍ଟ ହେଇକିରି ଅଛନ୍ତି। କିନ୍ତୁ କୌଣସି ବି ଆପଣଙ୍କ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ ଡାଇରେକ୍ଟଲି ସେମାନେ ଇଣ୍ଟରାକ୍ଟ କରନ୍ତି ନାହିଁ ବା ଡାଇରେକ୍ଟଲି ସେମାନେ କନେକ୍ଟ କରନ୍ତି ନାହିଁ। ସେମାନେ ଫାର୍ଷ୍ଟ ଆପଣଙ୍କ ହବ୍ ସହିତ, ତାପରେ ହବ୍ ଥ୍ରୋରୁ ଯାଇକରି ୟାକୁ କନେକ୍ଟ କରିବେ। ତ ଇଏ ହେଉଛି ଆପଣଙ୍କ ଷ୍ଟାର ଟପୋଲୋଜି ଅଟେ। ବୁଝିପାରିଲେ ଏତିକି ଜିନିଷ? ଏଇ ଯେଉଁ ସେଣ୍ଟ୍ରାଲ କଣ୍ଟ୍ରୋଲିଂରେ ଯେଉଁ ହବ୍ ୟୁଜ୍ କରାଗଲା, ସେଇ ହବ୍ ବଦଳରେ ଆମେ ଏଥିରେ ସୁଇଚ୍ ମଧ୍ୟ ୟୁଜ୍ କରିପାରିବା। କ'ଣ ହେଇଗଲା? ଏଥିରେ ହବ୍ କିମ୍ବା ସୁଇଚ୍କୁ ୟୁଜ୍ କରାଯାଇପାରିବ। ଯଦି ୟା ଭିତରେ ହବ୍କୁ ୟୁଜ୍ କରାଯାଉଛି, ତାହେଲେ ଏଥିରେ ନେଟୱାର୍କରେ ଡେଟା ଗୁଡ଼ାକ ସେଣ୍ଡ କଲାବେଳେ ସେଗୁଡ଼ାକ ବ୍ରଡକାଷ୍ଟ ହେଇଯାଏ। ମାନେ ଇଏ ମାନିକି ଚାଲନ୍ତୁ, ଇଏ ଗୋଟେ ଡିଭାଇସ୍ ଏ, ଇଏ ହେଉଛି ବି, ଇଏ ହେଉଛି ସି ଆଣ୍ଡ ଇଏ ହେଉଛି ଆପଣଙ୍କ ଡି। ତ ଯେତେବେଳେ ଏଇ ଯେଉଁ ଆପଣଙ୍କ ଏ ଡିଭାଇସ୍ କିଛି ଡେଟା ସେଣ୍ଡ କରିବା ପାଇଁ ଚାହୁଁଛି ଡି କୁ, ତାହେଲେ ଇଏ ଆପଣଙ୍କ ଡେଟା ଗୁଡ଼ାକ ପଠେଇବ କାହାକୁ? ପ୍ରଥମେ ହବ୍କୁ ଯିବ। ହବ୍ରେ ଗଲା ପରେ ଆପଣଙ୍କ କ'ଣ କରିବ? ଏଇ ହବ୍ଟା ସବୁ ଡିଭାଇସ୍ ଗୁଡ଼ାକ କ'ଣ କରିବ କି ସେମ୍ ଡେଟାକୁ ପଠେଇଦେବ। ତ ଏଥିରେ କ'ଣ ହେଉଛି? ବ୍ରଡକାଷ୍ଟ ହେଉଛି। ତ ବ୍ରଡକାଷ୍ଟ ଆପଣଙ୍କର ଟପୋଲୋଜିଟା ଅଟେ। ଇଏ ବ୍ରଡକାଷ୍ଟିଂ ପାଇଁ ଇଏ ଆପଣଙ୍କ ୟୁଜ୍ ହେଇଥାଏ। କିଏ? ହବ୍ଟା। ବୁଝିପାରିଲେ? କିନ୍ତୁ ଯେତେବେଳେ ୟା ଦେହରେ ଆପଣଙ୍କ ଏଥିରେ ସୁଇଚ୍କୁ ୟୁଜ୍ କରାଯାଉଛି ହବ୍ ବଦଳରେ, ଏଠି ହବ୍ ନ ୟୁଜ୍ କରିକି ଆମେ ୟା ବଦଳରେ ଏଥିରେ ଆମେ ୟୁଜ୍ କରୁଛେ, ସୁଇଚ୍କୁ ୟୁଜ୍ କରୁଛେ। ତ ସେଇ ସୁଇଚ୍କୁ ଯେତେବେଳେ ୟୁଜ୍ କରାଯାଉଛି, ତ ସେତେବେଳେ ଆପଣଙ୍କ ଏଥିରେ କ'ଣ ହେଉଛି କି ଇଏ ସୁଇଚ୍ ଆପଣଙ୍କ ତାର କ୍ୟାପାବିଲିଟି ଅଛି, ତାର ଗୋଟେ ଫଙ୍କସନାଲିଟି ଅଛି କି ଇଏ ମେକ୍ ଆଡ୍ରେସ୍କୁ ରିଡ୍ କରିପାରେ। ମେକ୍ ଆଡ୍ରେସ୍କୁ ରିଡ୍ କରିପାରେ। ତ ରିଡ୍ କଲା ବେଳକୁ କ'ଣ କି ଯେତେବେଳେ ଡେଟା ଆପଣଙ୍କ ପଠେଇବେ, ମେସେଜ୍ ଆପଣଙ୍କ ପଠେଇବେ, ତ ସେଇ ମେସେଜରେ ଆପଣଙ୍କ ଆଡ୍ରେସ୍ଟି ଆପଣଙ୍କ ଥିବ, ସେଇଟା ହେଉଛି ମେକ୍ ଆଡ୍ରେସ୍। ତ ସେଇ ମେକ୍ ଆଡ୍ରେସ୍କୁ ସୁଇଚ୍ ପଢ଼ିବ, ଆଉ ସୁଇଚ୍ ପଢ଼ି ସାରିଲା ପରେ ସେ ଆପଣଙ୍କ ଦେଖିଲା କି ଏଇଟା ତ ଡିର ମେକ୍ ଆଡ୍ରେସ୍ ଲେଖା ହେଇଛି, ଓନ୍ଲି ସେ ଡିକୁ ହିଁ ପଠେଇବ ଆଉ କାହାକୁ ବି ପଠେଇବ ନାହିଁ। ତ ଏଥିରେ ସିକ୍ୟୋରଲି ବା ଆମେ ପ୍ରାଇଭେସି ମେଣ୍ଟେନ୍ କରିକି ପ୍ରାଇଭେଟଲି ଯଦି ଆପଣଙ୍କ ମେସେଜ ପଠେଇବାର ଅଛି, ତାହେଲେ ଆପଣଙ୍କ ଏଥିରେ ସୁଇଚ୍କୁ ୟୁଜ୍ କରାଯିବ ବା ୟୁନିକାଷ୍ଟିଂ ପାଇଁ ସୁଇଚ୍କୁ ୟୁଜ୍ କରାଯିବ। କିନ୍ତୁ ନର୍ମାଲି ଏଥିରେ ହବ୍କୁ ହିଁ ୟୁଜ୍ କରାଯାଇଥାଏ, ଆଉ ହବ୍ଟା ହେଉଛି ଆପଣଙ୍କ ବ୍ରଡକାଷ୍ଟ ଅଟେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଯଦି ଆପଣଙ୍କର ସାଙ୍ଗସାଥି କିମ୍ବା ଆପଣମାନେ RI, ଅମିନ, ARI ଏଇସବୁ ପାଇଁ ଆପଣଙ୍କ ପ୍ରିପେୟାର ହେଉଛନ୍ତି, ଯେଉଁଟାକି ଆପଣଙ୍କ 8 ତାରିଖରୁ ଏକ୍ଜାମ୍ ଅଛି, ତାର ଆପଣଙ୍କ ମକ୍ ଟେଷ୍ଟ 30ଟା ଆପଣଙ୍କ ଫୁଲ୍ ଲେନ୍ଥର ଆପଣଙ୍କ ମକ୍ ଟେଷ୍ଟ ପ୍ରି ଏକ୍ଜାମ୍ ପାଇଁ ଅଛି, ଯେଉଁଟାକି ଓନ୍ଲି ଆଣ୍ଡ ଓନ୍ଲି 99 ରୁପିଜ୍ରେ ଆପଣଙ୍କ ଆଭେଲେବୁଲ୍ ଅଛି। ୟାକୁ ଆପଣଙ୍କ ବର୍ତ୍ତମାନ ଏନରୋଲ୍ କରିପାରିବେ, ଏଥିରେ ଆପଣଙ୍କ ମକ୍ ଦେଇପାରିବେ। ହେଲା, ୟାର ପ୍ରାଇସ୍ ଥିଲା ଆପଣଙ୍କ ଆଗରୁ 199 ଥିଲା, କିନ୍ତୁ ଏବେ ଆପଣଙ୍କର ଇଏ 99 ରୁପିଜ୍ରେ ଅଛି। ତ ୟାକୁ ଆରାମସେ ନେଇପାରିବେ। ଯେମିତିକି ଆପଣଙ୍କ ପ୍ରିରେ ଆପଣଙ୍କ ପାଞ୍ଚଟା ସବଜେକ୍ଟ ରହୁଛି, ତ ସରି, ଛଅଟା ସବଜେକ୍ଟ ରହୁଛି, ତ ସବୁ ଗୁଡ଼ାକ ଆପଣଙ୍କ ଏଥିରେ ଆସିବ। ଛଅଟା ତ ନୁହେଁ, ପାଞ୍ଚଟା ସବଜେକ୍ଟ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଫେର ଯଦି ଆପଣଙ୍କର କେହି ସାଙ୍ଗସାଥି ଯିଏକି ଆପଣଙ୍କର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ଏଥିରେ ଆମର ସୈନିକ ବ୍ୟାଚ୍ ଅଛି, ଏଥିରେ ଜଏନ୍ ହେଇପାରିବେ। 599 ୟାର ପ୍ରାଇସ୍ ରହୁଛି। ଏଥିରେ ଆପଣଙ୍କ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ଯେଉଁଟାକି ଆପଣଙ୍କ YSF ହେଇଗଲା କି ଡିଷ୍ଟ୍ରିକ୍ଟ ପୋଲିସ ହେଲା, ତା ପାଇଁ ଏକ୍ଜାମ୍ ହେଲା ବେଳକୁ ଏଥିରେ ଫୁଲ୍ ଲେନ୍ଥ ମକ୍ ମିଳିବ। ତା ସହିତ ସହିତ ଏଥିରେ ଆପଣଙ୍କ ଥିଓରି କ୍ଲାସେସ୍ ବା ଫାଉଣ୍ଡେସନ୍ ବେଚ୍ ରହିବ, ଆଉ ତା ସହିତ ସହିତ ପ୍ରାକ୍ଟିସ୍ କ୍ଲାସ୍ ମଧ୍ୟ ଏଥିରେ ରହିବ। ପ୍ରାକ୍ଟିସ୍ କ୍ଲାସ୍ ଏବେ ଷ୍ଟାର୍ଟ ହେଇଯାଇଛି, ଆପଣ ଚାହିଁଲେ ଓନ୍ଲି ପ୍ରାକ୍ଟିସ୍ ମଧ୍ୟ ଆପଣଙ୍କର ନେଇପାରିବେ। କର୍ତ୍ତବ୍ୟ 2.0 ଇଏ ଆମର ଆଉ ଗୋଟେ ବେଚ୍ ଅଛି, ଯେଉଁଟାକି ଆମର ଆପ୍ଲିକେସନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ଆପଣଙ୍କ ଦେଖିବାକୁ ପାଇବେ। ଇଏ ଆପଣଙ୍କ ସ୍ପେଶାଲି OSSC କିମ୍ବା OSSC ଯେଉଁ ଏକ୍ଜାମ୍ ଗୁଡ଼ାକ ହେଉଛି, ସେଗୁଡ଼ାକ ଆପଣଙ୍କ ଟ୍ୟାକେଲ୍ କରିବା ପାଇଁ ୟାକୁ ଆପଣଙ୍କ ତିଆରି କରାଯାଇଛି। ସେଇ ହିସାବରେ ଆପଣଙ୍କ ଏଥିରେ ସିଲାବସ୍ ଆପଣଙ୍କ ରହୁଛି। ତ ଏଥିରେ ଆପଣଙ୍କ ପ୍ରାଇସ୍ 1099 ଅଛି। ଏତେ ବର୍ତ୍ତମାନ ଆପଣଙ୍କ ଜଏନ୍ ହେଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ହେଉଛି question number 3. In Microsoft Word, you can select heading level from dash tab. Microsoft Word ରେ ହେଡିଂର ଲେଭେଲ ଗୁଡ଼ାକ ବା ହେଡ଼ିଂ ଗୁଡ଼ାକ ଯଦି ଆପଣଙ୍କର ତାର ଲେବେଲ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କେଉଁ ଟ୍ୟାବ୍କୁ ଯିବାକୁ ପଡ଼ିବ, ସେ କୋଶ୍ଚିନ୍ରେ ପଚାରିଛି। ତ ପ୍ରଥମ ଆସିଲା ଇନସର୍ଟ ଟ୍ୟାବ୍ରେ, ହୋମ୍ ଟ୍ୟାବ୍ରେ, ମେଲିଂସରେ ଆଣ୍ଡ ରେଫରେନ୍ସରେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ, ଆପଣଙ୍କ ସମସ୍ତେ ଜାଣିପାରୁଥିବେ କି ହୋମ୍ ଟ୍ୟାବ୍ରେ। ବାରମ୍ବାର ବାରମ୍ବାର କାଲି ବି ଆମେ ଡିସ୍କସ୍ କରିଥିଲେ କୋଶ୍ଚିନ୍ ଗୁଡ଼ାକରେ କି ହୋମ୍ ଟ୍ୟାବ୍ରେ ଆପଣଙ୍କ କ'ଣ ଦେଖିବାକୁ ମିଳିଥାଏ। ଏଥିରେ ଆପଣଙ୍କ ହେଡ଼ିଂର ଲେବେଲ୍ ଗୁଡ଼ାକ ସେଟ୍ କରିବାର ଅପସନ୍ ଥାଏ, ଯେମିତିକି heading 1, heading 2, heading 3, ଏମିତି ଆପଣଙ୍କ ସେଟ୍ କରିପାରିବେ। Heading 1, heading 2, heading 3 ଏଇ ଯେଉଁ ରହୁଛି, ତ ସେଇଗୁଡ଼ାକ ପାଇଁ ତାର ସର୍ଟକଟ୍ ମଧ୍ୟ ରହୁଛି, ଯେମିତିକି କଣ୍ଟ୍ରୋଲ ବଟନ୍ ସହିତ ଯଦି Control plus Alt plus 1କୁ press କରୁଛନ୍ତି, ତାହେଲେ ଗୋଟେ ଟେକ୍ସଟର ଷ୍ଟାଇଲକୁ ଆପଣଙ୍କ ହେଡ଼ିଂରେ କନଭର୍ଟ କରିପାରିବେ। ତାକୁ କେଉଁଠିକୁ କନଭର୍ଟ କରିପାରିବେ? ହେଡ଼ିଂ 1ରେ କନଭର୍ଟ କରିପାରିବେ। ତାପରେ ସେମିତି ଗୋଟେ ଟେକ୍ସଟକୁ ହେଡ଼ିଂ 2ରେ କରିବାର ଅଛି, ତ ତା ପାଇଁ କଣ୍ଟ୍ରୋଲ ଅଲ୍ଟ ସହିତ ଆପଣଙ୍କ 2କୁ ପ୍ରେସ୍ କରିବେ। ତ ଇଏ ହେଉଛି heading 1, heading 2, heading 3 ଆପଣଙ୍କ ଦେବାର ଅଛି, ତ ତା ପାଇଁ ଏମିତି ଆପଣଙ୍କ ସର୍ଟକଟ୍ ୟୁଜ୍ କରିପାରିବେ। ତ ଏଇ ହେଡ଼ିଂ ଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଷ୍ଟାଇଲ୍ ଗୁଡ଼ାକ। ଏଗୁଡ଼ାକ ଗୋଟେ ଗୋଟେ କ'ଣ ଗୁଡ଼ାକ ଅଟନ୍ତି? ଷ୍ଟାଇଲ୍ ଗୁଡ଼ାକ। ତ ଇଏ ଆପଣଙ୍କ କେଉଁଠି ଦେଖିବାକୁ ମିଳେ ଏଇସବୁ ଫର୍ମାଟିଂ ଗୁଡ଼ାକ? ହୋମ୍ ଟ୍ୟାବ୍କୁ ଯିବେ। ହୋମ୍ ଟ୍ୟାବ୍ରେ ଗଲା ପରେ ଷ୍ଟାଇଲ୍ ବୋଲି ଗୋଟେ ଆପଣଙ୍କ ଗ୍ରୁପ୍ ଦେଖିବାକୁ ମିଳିବ, ଆଉ ସେ ଷ୍ଟାଇଲ୍ ଗ୍ରୁପ୍ରେ ଏସବୁ ଅପସନ୍ ଦେଖିବାକୁ ମିଳିବ। ମନେ ରଖିବେ, ଆପ୍ଲାଏ ଷ୍ଟାଇଲ୍, ଷ୍ଟାଇଲ୍କୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣଙ୍କ ସର୍ଟକଟ୍ କି ୟୁଜ୍ କରିପାରିବେ। କଣ୍ଟ୍ରୋଲ ବଟନ୍ ସହିତ ସିଫ୍ଟ ସହିତ ଯଦି ଆପଣଙ୍କ ପ୍ରେସ୍ କରୁଛନ୍ତି ଏସ୍କୁ, ତାହେଲେ ଏଥିରେ ଆପଣଙ୍କ କ'ଣ ହେବ? ଆପ୍ଲାଏ ଷ୍ଟାଇଲ୍ ଡାଇଲଗ୍ ବକ୍ସଟି ଆସିବ। Apply style dialog ବକ୍ସଟି ଆପଣଙ୍କ ଆସିବ କଣ୍ଟ୍ରୋଲ ସିଫ୍ଟ ବଟନ୍ ସହିତ ଏସ୍କୁ ଯଦି ଆପଣଙ୍କ ପ୍ରେସ୍ କରୁଛନ୍ତି। ଆଉ ଏ କୋଶ୍ଚିନ୍ ଗୁଡ଼ାକ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ଆପଣଙ୍କ ନିଶ୍ଚୟ ଭାବରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। ତା ସହିତ ଆପଣଙ୍କର ଏଇ ଯେଉଁ ଆପଣଙ୍କ ଯେତେବେଳେ ଆମେ କହୁଛେ ହେଡ଼ିଂ ବା ହେଡ଼ିଂ ଗୁଡ଼ାକ, ଯେତେବେଳେ ଆମେ କହୁଛେ କି ହେଡ଼ିଂ ଗୁଡ଼ାକ ସେଟ୍ କରିବାର ଅଛି, ତ ଇଏ ତ ହୋମ୍ ଟ୍ୟାବ୍ରେ ଯାଇକରି ହେଡ଼ିଂକୁ ଆମେ ସେଟ୍ କରିପାରିବେ ପାରିଲେ ବା ଅର୍ଗାନାଇଜ୍ କରିପାରିଲେ। ସେମିତି ଅର୍ଗାନାଇଜ୍ କରିବା ପାଇଁ, ଏଇ ହେଡ଼ିଂ ଗୁଡ଼ାକ ଅର୍ଗାନାଇଜ୍ କରିବା ପାଇଁ, ଷ୍ଟ୍ରକ୍ଚର ୱେରେ ତାକୁ ରଖିବା ପାଇଁ ଆମେ ଆଉଟଲାଇନ୍ ଭ୍ୟୁକୁ ଆମେ ୟୁଜ୍ କରିପାରିବା। କାହାକୁ ୟୁଜ୍ କରିପାରିବା? ଆଉଟଲାଇନ୍ ଭ୍ୟୁକୁ ଆମେ ତାକୁ ୟୁଜ୍ କରିପାରିବା। କେଉଁ ଭ୍ୟୁକୁ? ଆଉଟଲାଇନ୍ ଭ୍ୟୁକୁ। ବୁଝିପାରିଲେ ଏତିକି ଜିନିଷ? ତ ମନେ ରଖିବେ, କୋଶ୍ଚିନ୍ରେ ପଚାରିବ କେଉଁ ଭ୍ୟୁକୁ ହେଡ଼ିଂ ଗୁଡ଼ାକ ସେଟ୍ କରିବା ପାଇଁ ୟୁଜ୍ କରାଯାଏ, ଅର୍ଗାନାଇଜ୍ କରିବା ପାଇଁ ୟୁଜ୍ କରାଯାଏ, ତ ତା ପାଇଁ ହେଉଛି ଆମର ଆଉଟଲାଇନ୍ ଭ୍ୟୁ। କାହାକୁ ୟୁଜ୍ କରାଯାଏ? ଆଉଟଲାଇନ୍ ଭ୍ୟୁକୁ ୟୁଜ୍ କରାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ଭ୍ୟୁ ଟ୍ୟାବ୍ରେ ଯାଇକରି ୟାକୁ ଆପଣଙ୍କ ଚୁଜ୍ କରିପାରିବେ। ନେକ୍ସଟ ଆପଣଙ୍କ ଦେଖିବା କି ଇନସର୍ଟ। ଇନସର୍ଟରେ କୌଣସି ବି ଜିନିଷ ଯେଉଁଟା ଏଡ୍ କରିବାର ଥାଏ, କେଉଁଟା ଆପଣଙ୍କ ପାଖରେ ଗୋଟେ ଆପଣଙ୍କ ଫର୍ମୁଲା ଏଡ୍ କରିବେ, ଗୋଟେ ସିମ୍ବଲ ଏଡ୍ କରିବେ, ଗୋଟେ ପିକ୍ଚର ଏଡ୍ କରିବେ, ଗୋଟେ ଆପଣଙ୍କର ଚାର୍ଟ ଏଡ୍ କରିବେ, ଗୋଟେ ଆପଣଙ୍କ ସ୍ମାର୍ଟ ଆର୍ଟ ଏଡ୍ କରିବେ, ଗୋଟେ ଆପଣଙ୍କ ସେପ୍ ଏଡ୍ କରିବେ, ଗୋଟେ ଟେବୁଲ୍ ଏଡ୍ କରିବେ, ଗୋଟେ ଲିଙ୍କ ଏଡ୍ କରିବେ, ଗୋଟେ ବୁକ୍ ମାର୍କ ଏଡ୍ କରିବେ, ପେଜ୍ ନମ୍ବର ଏଡ୍ କରିବେ, ହେଡର ଏଡ୍ କରିବାର ଅଛି, ଫୁଟର ଏଡ୍ କରିବାର ଅଛି, ଯେତେ ବି ଜିନିଷ ଏଡ୍ କରିବାର ଅଛି, ସବୁ ଗୁଡ଼ାକ ଆପଣଙ୍କ କେଉଁଠି ଥାଏ? ଏସବୁ ଆପଣଙ୍କ ଇନସର୍ଟ ଟ୍ୟାବ୍ରେ ଦେଖିବାକୁ ମିଳେ। ତ ଇଏ ଆପଣଙ୍କ ମନେ ରଖିଥିବେ। ନେକ୍ସଟ ଆପଣଙ୍କ ମେଲିଂ ଟ୍ୟାବ୍ରେ ଆପଣଙ୍କର ମେଲ୍ କରିପାରିବେ। ମେଲ୍ ମର୍ଜ ବୋଲି ଗୋଟେ ଫିଚର ଥାଏ। ମଲ୍ଟିପୁଲ୍ ପିପୁଲକୁ ଏଟ୍ ଏ ଟାଇମ୍ରେ ମେଲ୍ କରିପାରିବେ ବା ମଲ୍ଟିପୁଲ୍ ପିପୁଲଙ୍କ ନାଁରେ ଏଟ୍ ଏ ଟାଇମ୍ରେ ଲେଟର୍ ଗୁଡ଼ାକ ତିଆରି କରିପାରିବେ। ୟାକୁ ୟୁଜ୍ କରାଯାଇଥାଏ। ରେଫରେନ୍ସ ଟ୍ୟାବ୍ରେ ବି ସେମିତି ସେଥିରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା 4, which type of printer are laser printers and inkjet printer? Inkjet printer and laser printer ଗୁଡ଼ାକ କେଉଁ ଟାଇପ୍ର ପ୍ରିଣ୍ଟର ଅଟନ୍ତି? ତ ମନେ ରଖିବେ, କମ୍ପ୍ୟୁଟରରେ, ସରି, ଏଇ ଆପଣଙ୍କର ପ୍ରିଣ୍ଟରରେ, ପ୍ରିଣ୍ଟର ୱାର୍କିଂ ମଡେଲକୁ ନେଇକି ଦୁଇଟା ଟାଇପ୍ସର ପ୍ରିଣ୍ଟରରେ ତାକୁ କ୍ୟାଟାଗରାଇଜ୍ କରାଗଲା। କ'ଣ କରାଗଲା? ପ୍ରିଣ୍ଟର କ୍ୟାଟାଗୋରୀ କରାଗଲା ଦୁଇଟା ଟାଇପ୍ସ। ଗୋଟେ ହେଉଛି ଆପଣଙ୍କ ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ ହେଉଛି ଆପଣଙ୍କ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଏମିତି ପ୍ରିଣ୍ଟର ଯେଉଁ ପ୍ରିଣ୍ଟର କି ଆପଣଙ୍କ ପେପର ଉପରେ ଫିଜିକାଲି କଣ୍ଟାକ୍ଟ କରୁଛି, ଫିଜିକାଲି ଆପଣଙ୍କ ତାର ଉପରେ ଆପଣଙ୍କ ଷ୍ଟ୍ରାଇକ୍ କରିଥାଏ, ତ ସେଇ ଟାଇପ୍ର ଆପଣଙ୍କ ପ୍ରିଣ୍ଟରକୁ କୁହାଯାଏ ଇମ୍ପାକ୍ଟ, ମାନେ ସେ ଇମ୍ପାକ୍ଟ ପକାଇବ। ତ ଏମିତି ପ୍ରିଣ୍ଟର ଯେଉଁ ପ୍ରିଣ୍ଟର କି ଆପଣଙ୍କ କ'ଣ କରିଥାଏ, ଫିଜିକାଲି କଣ୍ଟାକ୍ଟ କରିଥାଏ ଆପଣଙ୍କ ପେପର ଉପରେ, ସେଇ ଟାଇପ୍ର ପ୍ରିଣ୍ଟରକୁ କ'ଣ ବୋଲି କୁହାଯାଏ? ଇମ୍ପାକ୍ଟ ପ୍ରିଣ୍ଟର ବୋଲି କୁହାଯାଏ। ଆଉ ଏ ଇମ୍ପାକ୍ଟ ପ୍ରିଣ୍ଟର ଆପଣଙ୍କ କ'ଣ ରହୁଛି, ତାର କିଛିଟା ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଯେମିତିକି ଆପଣଙ୍କ ଡଟ୍ ମେଟ୍ରିକ୍ସ ପ୍ରିଣ୍ଟର। କ'ଣ ହେଇଗଲା? Dot matrix printer. ଆପଣ କେବେ କେବେ କୋର୍ଟକୁ ତ ଯାଇଥିବେ, ସେଥିରେ ଟାଇପ୍ ରାଇଟର ଥାଏ। ତ ଟାଇପ୍ ରାଇଟରରେ ଆପଣଙ୍କ ଦେଖିଥିବେ, ପିଟିଲା ମାନେ ଏମିତି ଟାଇପ୍ କଲା ବେଳକୁ ସେ ଆପଣଙ୍କର ହେମରଟି ଯାଇକରି ଆପଣଙ୍କ ପେପର ଉପରେ ଡାଇରେକ୍ଟ ଆପଣଙ୍କ ଷ୍ଟ୍ରାଇକ୍ କରେ। ତ ସେଇଗୁଡ଼ାକ ଆପଣଙ୍କ କ'ଣ କି ସେ ଆପଣଙ୍କ ଡାଇରେକ୍ଟଲି ପେପର ଉପରେ କଣ୍ଟାକ୍ଟ କରୁଛି। ଯେମିତି ଷ୍ଟାମ୍ପ ମାରୁଛନ୍ତି, ଷ୍ଟାମ୍ପ ଆପଣଙ୍କ ଷ୍ଟାମ୍ପ ପ୍ୟାଡ୍ ଉପରେ ଲଗେଇଲେ, ତାପରେ ପେପର ଉପରେ ଡାଇରେକ୍ଟ ଫିଜିକାଲି ଆପଣ କଣ୍ଟାକ୍ଟ କଲେ, ତାହେଲେ ଯାଇକରି ସେଥିରେ ଆପଣଙ୍କ ପ୍ରିଣ୍ଟ ହେଇକରି ଆସିଲା। ତ ସେଇ ଟାଇପ୍ର ଆପଣଙ୍କ ମେଥଡ଼ ଆପଣଙ୍କ ୟୁଜ୍ ହେଇଥାଏ କେଉଁଥିରେ? ଇମ୍ପାକ୍ଟ ପ୍ରିଣ୍ଟରରେ। ଇମ୍ପାକ୍ଟ ପକାଇଥାଏ ଡାଇରେକ୍ଟଲି ପେପର ଉପରେ। ତ କୁହାଯାଏ, ସେଇମାନଙ୍କ ଭିତରୁ ଗୋଟେ ହେଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ତା ସହିତ ସେଥିରେ ଆପଣଙ୍କ ମନେ ରଖିବେ ଲାଇନ୍ ପ୍ରିଣ୍ଟର ହେଇଗଲା। ଲାଇନ୍ ପ୍ରିଣ୍ଟରରେ ଆପଣଙ୍କ ମନେ ରଖିବେ ଏଥିରେ ଆପଣଙ୍କ ଚେନ୍ ପ୍ରିଣ୍ଟର ଆସିବ। କ'ଣ ଆସିବ ଏଥିରେ? ଚେନ୍ ପ୍ରିଣ୍ଟର ଆସିବ। ଏଥିରେ ଆପଣଙ୍କ ଆସିବ ଡ୍ରମ୍ ପ୍ରିଣ୍ଟର ଆସିବ। ତ ଏଇଗୁଡ଼ାକ ଆପଣଙ୍କ କ'ଣ ହେଉଛି? Drum printer. ତା ସହିତ ଆପଣଙ୍କ daisy wheel printer, daisy wheel printer। ଏଗୁଡ଼ାକ ହେଉଛନ୍ତି ଆପଣଙ୍କ କ'ଣ? ଏଗୁଡ଼ାକ ହେଉଛନ୍ତି ଆପଣଙ୍କ ପ୍ରିଣ୍ଟର ଏକ୍ଜାମ୍ପଲ୍ ଗୁଡ଼ାକ ଅଟନ୍ତି, ଯେଉଁଟାକି ଇମ୍ପାକ୍ଟ ପ୍ରିଣ୍ଟର। ଏମାନେ ଇମ୍ପାକ୍ଟ ପକାଇବେ। କିନ୍ତୁ ଆପଣଙ୍କ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଯଦି କହିବା, ଯେଉଁମାନେ କି ଆପଣଙ୍କ ଡାଇରେକ୍ଟଲି ଫିଜିକାଲି କୌଣସି ଆପଣଙ୍କ ପେପର ଉପରେ କଣ୍ଟାକ୍ଟ କରନ୍ତି ନାହିଁ, ଯେମିତିକି ଆପଣଙ୍କର ଲେଜର ପ୍ରିଣ୍ଟର। କ'ଣ ହେଇଗଲା? Laser printer and ink jet printer। ଯେତେ ବି ଆପଣଙ୍କ ଦେଖୁଥିବେ ଇଙ୍କ ଜେଟ୍, ଯେତେ ବି କଲର୍ ପ୍ରିଣ୍ଟ ମାରୁଛନ୍ତି ଆପଣ, ଯଦି ଗୋଟେ ଆପଣଙ୍କର ଜେରକ୍ସ ମାରିବା ପାଇଁ, ଜେରକ୍ସ ତ ନୁହେଁ, ତାକୁ ଫଟୋ କପି କରିବା ପାଇଁ ଯାଇଛନ୍ତି ଗୋଟେ ଦୋକାନକୁ, ତ ସେଥିରେ ଆପଣଙ୍କ ଯଦି କଲର୍ ପ୍ରିଣ୍ଟ ମରା ହେଉଛି, ଆପଣଙ୍କ ମ୍ୟାକ୍ସିମମ୍ ଆପଣଙ୍କ ଯେତେ ବି ଆପଣଙ୍କ କଲର୍ ପ୍ରିଣ୍ଟର ମରା ହେଉଛି, ସବୁଗୁଡ଼ାକ ଆପଣଙ୍କ ଇଙ୍କ ଜେଟ୍ ପ୍ରିଣ୍ଟର ଗୁଡ଼ାକ ଅଟେ। କ'ଣ ହେଇଗଲା? ଇଙ୍କ ଜେଟ୍ ପ୍ରିଣ୍ଟର। ମ୍ୟାକ୍ସିମମ୍ କ'ଣ ସବୁଗୁଡ଼ାକ ଆପଣଙ୍କ ଯାହା ବି ଦେଖୁଛନ୍ତି, ହେଲା ତ, ସବୁ ଆପଣଙ୍କ ଇଙ୍କ ଜେଟ୍ ପ୍ରିଣ୍ଟରକୁ ୟୁଜ୍ କରିକି ହିଁ ପ୍ରିଣ୍ଟ କରାଯାଇଥାଏ। ଯେଉଁ ଫଟୋ ଆପଣଙ୍କର ଷ୍ଟୁଡ଼ିଓରେ ଗଲା ପରେ ଆପଣଙ୍କ ଫଟୋ କ୍ୟାପଚର କଲେ, ତାକୁ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ବାହାର କରୁଛନ୍ତି, ସିଏ ଆପଣଙ୍କ ଇଙ୍କ ଜେଟ୍ ପ୍ରିଣ୍ଟର, ଯେଉଁଥିରେ କି ଲିକ୍ୱିଡ଼ ଇଙ୍କକୁ ୟୁଜ୍ କରାଯାଏ। ଏଥିରେ କ'ଣ ୟୁଜ୍ କରାଯାଏ? ଲିକ୍ୱିଡ଼ ଇଙ୍କକୁ ଆପଣଙ୍କର ୟୁଜ୍ କରାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ସେମିତି ଲେଜର ପ୍ରିଣ୍ଟର ଯଦି ଆମେ କଥା କହିବା, ତ ଲେଜର ପ୍ରିଣ୍ଟରରେ ଆପଣଙ୍କ କାହାକୁ, ଏଥିରେ ଲେଜର ଲାଇଟ୍କୁ ୟୁଜ୍ କରାଯାଏ। ନାଁରୁ ଜଣାପଡ଼ୁଛି, ଲେଜର ଲାଇଟ୍କୁ ୟୁଜ୍ କରାଯାଏ। ଆଉ ଏଥିରେ ଆପଣଙ୍କର ଇଙ୍କ ଆକାରରେ ଏଥିରେ ଟୋନରକୁ ୟୁଜ୍ କରାଯାଏ। କାହାକୁ ୟୁଜ୍ କରାଯାଏ? ଟୋନର। ଟୋନର ମାନେ କ'ଣ? ଇଏ ହେଉଛି ଆପଣଙ୍କ ପାଉଡର ଇଙ୍କଟା, ପାଉଡର ଫର୍ମାଟ୍ରେ ପାଉଡର ଆପଣଙ୍କ ଇଙ୍କଟା ଥିବ, ମାନେ ଇଙ୍କ ପାଉଡର, ମାନେ ଡ୍ରାଏ ଇଙ୍କଟା ଥିବ। ଇଏ କ'ଣ ହେଇଗଲା? ଇଏ ହେଉଛି ଆପଣଙ୍କ ଡ୍ରାଏ ଇଙ୍କକୁ ଆପଣଙ୍କ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚିନ୍ ପଚାରିଲା, which among the following option is the most layer in the OSI model? Most layer, following option is the most ନୁହେଁ, ଲାଷ୍ଟ ହେବ ଏଥିରେ, ହେଲା ତ? ହେଲା, ଲାଷ୍ଟ ଲେଖା ହେଇଥିବ ଏଥିରେ, ୟା ତ ଲେଖା ହେଇଥିବ ଆପଣଙ୍କ ଫାଷ୍ଟ ଲେଖା ହେଇଥିବ, କିଛି ତ ଲେଖା ହେଇଥିବ ଗୋଟେ। Most is option is the most layer in OSI model. Most layer, most layer ତ ସେମିତି କିଛି ହେବା କଥା ନୁହେଁ, ହେଲା ତ? ଇଏ ଆପଣଙ୍କ ଦେଖନ୍ତୁ କି ସେ କହୁଛି OSI model। OSI ର ଫୁଲ୍ ଫର୍ମ ମନେ ରଖିବେ, ଓପେନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। କ'ଣ ହେଇଗଲା ଇଏ? Open system interconnection। ଇଏ ହେଉଛି ଆପଣଙ୍କ OSI ର ଫୁଲ୍ ଫର୍ମ ଅଟେ। ଏଇ OSI ଟା କ'ଣ? ଇଏ ଗୋଟେ ହେଉଛି ନେଟୱାର୍କ ମଡେଲ ଅଟେ। ଇଏ OSI ଟା ଗୋଟେ କ'ଣ? ନେଟୱାର୍କ ମଡେଲ ଅଟେ। ଇଏ ଆପଣଙ୍କ OSI network model 1984ରେ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ISO ଦ୍ୱାରା ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ବା ଡେଭଲପ୍ କରାଗଲା। କାହା ଦ୍ୱାରା? ISO, International Organization for Standardization। ମନେ ରଖିବେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର୍ ଷ୍ଟାଣ୍ଡାର୍ଡାଇଜେସନ, ୟା ଦ୍ୱାରା ୟାକୁ ଆପଣଙ୍କ ଡେଭଲପ୍ କରାଗଲା। ଇଏ କ'ଣ କରିଥାଏ କି ଗୋଟେ ନେଟୱାର୍କରେ ଦୁଇଟା ଡିଭାଇସ୍ ଅଛନ୍ତି, ତ ସେଇ ଦୁଇଟା ଡିଭାଇସ୍ ଭିତରେ ଡେଟା କେମିତି ଟ୍ରାନ୍ସଫର ହେଉଛି, to track flow of data transfer। Data transfer ଯେଉଁ ଫ୍ଲୋଟା ଅଛି ବା କେମିତି ଆପଣଙ୍କ ଡେଟା ଫ୍ଲୋ ହେଉଛି, ତାକୁ ଆପଣଙ୍କ ଟ୍ରାକ୍ କରିବା ପାଇଁ କାହାକୁ, ଏଇ OSI ମଡେଲକୁ ୟୁଜ୍ କରାଯାଏ। OSI ମଡେଲର ଯଦି ଆମେ ଦେଖିବା ଲାଷ୍ଟ ଲେୟାର ବା ସରି ଫାଷ୍ଟ ଲେୟାର, ତ ଫାଷ୍ଟ ଲେୟାରଟା ହେଉଛି ଆପଣଙ୍କ ଫିଜିକାଲ ଲେୟାର ଅଟେ। ଆଉ ଥାର୍ଡ ଲେୟାରରେ ଇଏ ଆପଣଙ୍କ ଆସିବ ଆପଣଙ୍କ ନେଟୱାର୍କ ଲେୟାର, ଆଉ ଫୋର୍ଥ ଲେୟାରରେ ଇଏ ଆସିବ ଆପଣଙ୍କ ଟ୍ରାନ୍ସପୋର୍ଟ ଲେୟାର। ତ ଇଏ ହେଉଛି ଆପଣଙ୍କର ଲେୟାର ଗୁଡ଼ାକ। ଟୋଟାଲ ଏଥିରେ ଆପଣଙ୍କ ସାତଟା ଲେୟାର ଥାଏ। କେତେଟା ଆପଣଙ୍କ ଲେୟାର ଥିବ? ସେଭେନ୍ଥଟା ଆପଣଙ୍କ ସାତଟା, ଆପଣଙ୍କର କେତେଟା? ସାତଟା ଆପଣଙ୍କ କ'ଣ ଥିବ କି ଏଥିରେ ଆପଣଙ୍କ ଲେୟାର ଆପଣଙ୍କ ଦେଖିବାକୁ ମିଳିଥାଏ। ମାନେ ଡେଟା ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଯେତେବେଳେ ଟ୍ରାନ୍ସମିଟ୍ ହୁଏ, ସେ ସାତଟା ଲେୟାର ଦେଇକରି ଆପଣଙ୍କ ପାରି ହୁଏ। ଆଉ ସାତଟା ଲେୟାରରେ ଅଲଗା ଅଲଗା ଲେୟାରରେ ଅଲଗା ଅଲଗା ତାର ଆପଣଙ୍କ କ'ଣ ଅଛି କି କାମ ଅଛି ବା ଫଙ୍କସନ୍ ଗୁଡ଼ାକ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା, which function in MS Excel tells how many numeric entries are there? Numeric entries, କେତେଟା ଆପଣଙ୍କ ସେଲ୍ ଭିତରେ, ଏକ୍ସେଲର ସେଲ୍ ଭିତରେ ନମ୍ବର ଗୁଡ଼ାକ ଏଣ୍ଟର କରାହେଇଛି, ସେଇଟାକୁ ଆପଣଙ୍କ କାଉଣ୍ଟ କରିବା ପାଇଁ ତାକୁ ଆପଣଙ୍କ କ'ଣ କରିବା, ତାକୁ ଆପଣଙ୍କର କ'ଣ କରିବ କି ତାକୁ ଆପଣଙ୍କ କାଉଣ୍ଟ କରିବା ପାଇଁ, ତାକୁ ଗଣିବା ପାଇଁ ଆମେ କାହାକୁ, କେଉଁ ଫଙ୍କସନ୍କୁ ୟୁଜ୍ କରାଯାଏ? ତ ମନେ ରଖିବେ, ଯେତେବେଳେ ଆମେ କହୁଛେ କାଉଣ୍ଟ ଫଙ୍କସନ୍, ତ କାଉଣ୍ଟ ଫଙ୍କସନ୍ କାଉଣ୍ଟ କରିଥାଏ କି ଏକ୍ସେଲରେ କେତେଟା ସେଲ୍ ଭିତରେ, ମାନେ କି ଚାଲ ଏଥିରେ ଆପଣଙ୍କ ବହୁତ ସାରା ସେଲ୍ ଅଛି, ତ ସେଇ ସେଲ୍ ମାନଙ୍କ ଭିତରେ ଆପଣଙ୍କ ଏତିକି ସିଲେକ୍ଟ କଲେ, ୟାକୁ ସିଲେକ୍ଟ କଲେ ଆଉ ୟାଙ୍କ ଭିତରୁ ଆପଣଙ୍କ ଦେଖିଲେ କି କେତେଟା ସେଲ୍ରେ ଆପଣଙ୍କର ନମ୍ବର ଗୁଡ଼ାକ ଟାଇପ୍ ହେଇଛି। ତ ସେଇ ସେଲ୍ ମନେକର ପାଞ୍ଚଟା ଜାଗାରେ ଲେଖା ହେଇଛି, ଯେମିତିକି ଏଥିରେ ଲେଖା ହେଇଛି 3 ଲେଖା ହେଇଛି, ଏଥିରେ 4 ଲେଖା ହେଲା, ଏଥିରେ 14 ଲେଖା ହେଇଛି, ଏଥିରେ 17 ଲେଖା ହେଲା। ତ ଏଥିରେ ଆପଣଙ୍କ ୟାକୁ ଯଦି ଆମେ ଚେକ୍ କରିବା ପାଇଁ ଚାହୁଁଛେ କି ଟୋଟାଲ କେତେଟା ଆପଣଙ୍କ ସେଲ୍ରେ ନମ୍ବର ଗୁଡ଼ାକ ଲେଖା ହେଇଛି, ତାହେଲେ ଏଥିରେ ଆପଣଙ୍କ ବାହାରିବ କେତେ? ଚାରିଟା ସେଲ୍ରେ ଲେଖା ହେଇଛି। ଏଥିରେ ଲେଖା ହେଇଛି ଆପେଲ୍ ଲେଖା ହେଇଛି, ଏଥିରେ ଲେଖା ହେଇଛି ଓରେଞ୍ଜ ଲେଖା ହେଇଛି, ଏଥିରେ ଲେଖା ହେଇଛି ଟାଇଗର ଲେଖା ହେଇଛି। ତ ଏଗୁଡ଼ାକ ଆପଣଙ୍କ ଏମିତି ଥିବ, କିନ୍ତୁ ଗଣିବ, ଗଣିକି ବାହାର କଲା ବେଳକୁ ସେ ରେଜଲ୍ଟ କେତେ ବାହାରିବ? 4। କ'ଣ ପାଇଁ କି ଚାରିଟା ଜାଗାରେ ଆପଣଙ୍କ ନମ୍ବର ଗୁଡ଼ାକ ଲେଖା ହେଇଛି। ତ ନ୍ୟୁମେରିକ୍ ଏଣ୍ଟ୍ରି ଗୁଡ଼ାକ ଆପଣଙ୍କ ବାହାର କରିବା ପାଇଁ, କାଉଣ୍ଟ କରିବା ପାଇଁ କାଉଣ୍ଟ ଫଙ୍କସନ୍କୁ ୟୁଜ୍ କରାଯାଏ। କାଉଣ୍ଟ ଏ ଆପଣଙ୍କ କ'ଣ କରିବ? କାଉଣ୍ଟ ଏ ଆପଣଙ୍କ ନନ୍ ଏମ୍ପଟି, କ'ଣ ହେବ କି ନନ୍ ଏମ୍ପଟି ସେଲ୍ ଗୁଡ଼ାକ ସେ ବାହାର କରିବ କି କେତେଟା ସେଲ୍ ଅଛି ଯେଉଁଟା ନନ୍ ଏମ୍ପଟି। ନନ୍ ଏମ୍ପଟି ମାନେ, ଏମ୍ପଟି ମାନେ ଖାଲି, ନନ୍ ଏମ୍ପଟି ମାନେ ଯିଏ କିଛିଟା ବି ଲେଖା ହେଇଛି। ତ ଯଦି ଆମେ ଏଥିରୁ ଆପଣଙ୍କ ବାହାର କରିବା କେଉଁ କେଉଁଟା ନନ୍ ଏମ୍ପଟି, ତ ଇଏ ଏଇଗୁଡ଼ାକରେ ଯେଉଁଗୁଡ଼ାକରେ କିଛି ବି ଲେଖା ହେଇଛି, ତ ସେ ହେଉଛି ଆପଣଙ୍କ ନନ୍ ଏମ୍ପଟି। ତ ଆପଣଙ୍କ ଯଦି ବାହାର କରିବା ଆପଣଙ୍କ କାଉଣ୍ଟ ଏ ବା କାଉଣ୍ଟ ଅଲ୍ ଯଦି କହୁଛେ 1, 2, 3, 4, 5, 6, 7, ତାହେଲେ ରେଜଲ୍ଟ କେତେ ଆସିବ? 7 ଆସିବ। ବୁଝିପାରିଲେ ଏତିକି ଜିନିଷ? ତ ସେମିତି ଆପଣଙ୍କର ଆଉ ଗୋଟେ ଫଙ୍କସନ୍ ଅଛି କାଉଣ୍ଟ ବ୍ଲାଙ୍କ। କ'ଣ ଅଛି କି କାଉଣ୍ଟ ବ୍ଲାଙ୍କ ବୋଲି ଆପଣଙ୍କ ଅଛି। କାଉଣ୍ଟ ବ୍ଲାଙ୍କ କ'ଣ କରିବ କି କେତେଟା ଆପଣଙ୍କ ସେଲ୍ ଅଛି ଯେଉଁଥିରେ କିଛି ବି ଲେଖା ହେଇନି, ବ୍ଲାଙ୍କ ଅଛି। ଯେମିତିକି 1, 2, 3, 4, 5, 6, 7, 8, ତ ଆଠଟା ଆପଣଙ୍କ ବ୍ଲାଙ୍କ ଅଛି। ତ ଇଏ ଆପଣଙ୍କ କାଉଣ୍ଟ ବ୍ଲାଙ୍କ ଫଙ୍କସନ୍କୁ ୟୁଜ୍ କରିକି ଆମେ ଜାଣିପାରିବା। ବୁଝିପାରିଲେ ଏତିକି ଜିନିଷ? ତାପରେ ଆପଣଙ୍କ କାଉଣ୍ଟ if କାହାକୁ ୟୁଜ୍ କରାଯାଏ? କାଉଣ୍ଟ if, count if ମାନେ କୌଣସି ବି ଆପଣଙ୍କ ସେଲ୍କୁ କାଉଣ୍ଟ କରିପାରିବେ ଏଥିରେ କଣ୍ଡିସନ୍ ଦେଇକିରି, ହେଲା ତ? ତ ଇଏ ହେଉଛି କାଉଣ୍ଟ if. Next କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ପଚାରିଲେ ଆପଣଙ୍କ dash is a system monitor program, dash is a system monitor program used in Windows that gives the details on process and application running. ସେ କହୁଛି କେଉଁଟା ଗୋଟେ ସିଷ୍ଟମ ମନିଟରିଂ ପ୍ରୋଗ୍ରାମ ଅଟେ, ମାନେ ଏମିତି ଗୋଟେ ପ୍ରୋଗ୍ରାମ, ଏମିତି ଗୋଟେ ସଫ୍ଟୱେର୍ ଯେଉଁଟାକି ସିଷ୍ଟମକୁ ମନିଟର କରୁଛି, ମାନେ କମ୍ପ୍ୟୁଟର ସିଷ୍ଟମକୁ ଆପଣଙ୍କ ମନିଟର କରୁଛି, ତାକୁ ଆପଣଙ୍କ ଦେଖୁଛି। କିଏ ଆପଣଙ୍କର କ'ଣ କରୁଛି? Use in Windows, Windows operating ସିଷ୍ଟମରେ ସେଇଟା ପ୍ରୋଗ୍ରାମଟା ୟୁଜ୍ ହେଇଥାଏ। That gives the details and processes and application running. କେଉଁ କେଉଁ ପ୍ରୋସେସ୍ ଗୁଡ଼ାକ ବର୍ତ୍ତମାନ ଆପଣଙ୍କ ଚାଲିଛି ଆଉ କେଉଁ କେଉଁ ଆପ୍ଲିକେସନ୍ ବର୍ତ୍ତମାନ ସମୟରେ ଚାଲିଛି, ସେଇଟାକୁ ଆପଣଙ୍କ ତା ବିଷୟରେ ଡିଟେଲ୍ସ ଆପଣଙ୍କ କିଏ ପ୍ରୋଭାଇଡ଼ କରିଥାଏ ବୋଲି ସେ କହୁଛି। ତ ଡିଟେଲ୍ସ ଆପଣଙ୍କ କେଉଁ ଆପ୍ଲିକେସନ୍, କେଉଁ ପ୍ରୋଗ୍ରାମଟା ପ୍ରୋଭାଇଡ଼ କରିଥାଏ, ସେ ଆପ୍ଲିକେସନ୍ ବା ସେ ଆପଣଙ୍କ ପ୍ରୋଗ୍ରାମର ନାଁ ହେଉଛି ଟାସ୍କ ମ୍ୟାନେଜର। ଆଉ ଟାସ୍କ ମ୍ୟାନେଜର ଗୋଟେ ହେଉଛି ଆପଣଙ୍କ ୟୁଟିଲିଟି ସଫ୍ଟୱେର୍ ଅଟେ। ଇଏ ଗୋଟେ କ'ଣ? ୟୁଟିଲିଟି ସଫ୍ଟୱେର୍ ଅଟେ। ୟୁଟିଲିଟି ସଫ୍ଟୱେର୍ ମାନେ ଇଏ ସିଷ୍ଟମ ସଫ୍ଟୱେର୍ ଗୋଟେ ଟାଇପ୍ସ ଅଟେ, ଯେଉଁଟାକି କମ୍ପ୍ୟୁଟରରେ ଆଗରୁ ଥାଏ। ବୁଝିପାରିଲେ ଏତିକି ଜିନିଷ? ଓକେ। ଆପଣଙ୍କ ୟାକୁ ଟାସ୍କ ବାର ଭାବିବେନି, ଟାସ୍କ ବାର ଇଏ ନୁହେଁ। ଟାସ୍କ ବାର ତ ଇଏ ଗୋଟେ ଆପଣଙ୍କ କମ୍ପୋନେଣ୍ଟ ଅଟେ, ଯେଉଁଟା ତଳେ ଆପଣଙ୍କ ଦେଖିବାକୁ ମିଳେ। ଟାସ୍କ ବାର ନୁହେଁ, ଇଏ ହେଉଛି ଟାସ୍କ ମ୍ୟାନେଜର। ମାନେ କେଉଁ କେଉଁ ଟାସ୍କ, ୟା ପରେ ଆପଣଙ୍କ କମ୍ପ୍ୟୁଟରରେ ଯେଉଁ ରିସୋର୍ସ ଗୁଡ଼ାକ ଅଛି, ରିସୋର୍ସ ମାନେ ହାର୍ଡ଼ୱେର୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି। ରିସୋର୍ସ ମାନେ ଏମିତି ନୁହେଁ କି ଖାଲି ହାର୍ଡ଼ୱେର୍, ହାର୍ଡ଼ୱେର୍ ହେଇଗଲା କିମ୍ବା କୌଣସି ଫାଇଲ୍ ହେଇଗଲା, ତାକୁ ବି ଆମେ ରିସୋର୍ସ ବୋଲି କହିଥାଉ। ତ ରିସୋର୍ସ ମାନେ ହାର୍ଡ଼ୱେର୍, ଯେମିତିକି CPU ହେଇଗଲା, ର୍ୟାମ୍ ହେଇଗଲା, ଯେଉଁ ଆପଣଙ୍କର GPU ହେଇଗଲା, ଏଇଗୁଡ଼ାକର ଆପଣଙ୍କ ୟୁଜ୍, କେଉଁ ପ୍ରୋଗ୍ରାମଟା, କେଉଁ ଆପ୍ଲିକେସନଟା, କେଉଁ ପ୍ରୋସେସଟା କେତେ ୟୁଜ୍ କରୁଛି, CPU କେତେ ପରସେଣ୍ଟର ୟୁଜ୍ ହେଇଛି, ର୍ୟାମ୍ର କେତେ ପରସେଣ୍ଟ ୟୁଜ୍ ହେଇଛି, ହାର୍ଡ଼ ଡିସ୍କର କେତେ ପରସେଣ୍ଟ ୟୁଜ୍ ହେଇଛି, SSDର କେତେ ପରସେଣ୍ଟ ୟୁଜ୍ ହେଇଛି, ମାନେ ରିସୋର୍ସ ଗୁଡ଼ାକର ୟୁଜେସ୍ ଗୁଡ଼ାକ କିଏ କେତେ ପରସେଣ୍ଟ ୟୁଜ୍ କରୁଛି, ସବୁ ଗୁଡ଼ାକ ଆପଣଙ୍କ ଡିଟେଲ୍ସ କେଉଁଠି ପାଇପାରିବେ? ଇଏ ଆପଣଙ୍କ ଟାସ୍କ ମ୍ୟାନେଜରରେ ପାଇପାରିବେ। କେଉଁଠି ପାଇପାରିବେ? Task manager. Task ମ୍ୟାନେଜରକୁ ଓପେନ୍ କରିବାର ସର୍ଟକଟ୍ କି ମନେ ରଖିବେ, କଣ୍ଟ୍ରୋଲ ବଟନ୍ ସହିତ ସିଫ୍ଟ ସହିତ ଯଦି ଆପଣଙ୍କ ପ୍ରେସ୍ କରୁଛନ୍ତି ଏସ୍କେପ୍କୁ, କାହାକୁ? ଏସ୍କେପ୍କୁ ପ୍ରେସ୍ କରୁଛନ୍ତି, ତାହେଲେ ସେଥିରେ ଟାସ୍କ ମ୍ୟାନେଜର ଓପେନ୍ ହେବ। ଯେଉଁ ଯେଉଁ ଆପ୍ଲିକେସନ୍ ରନିଂ ଚାଲିଛି, ଯେଉଁ ଯେଉଁଟା ଆପ୍ଲିକେସନ୍ ଆପଣଙ୍କର ରନିଂ ଚାଲିଛି, ତା ସହିତ ଆପଣଙ୍କର କେଉଁ ଆପ୍ଲିକେସନଟା କେତେ ଆପଣଙ୍କ ରିସୋର୍ସ ଗୁଡ଼ାକ ୟୁଜ୍ କରୁଛି, ମାନେ CPUକୁ କେତେ ୟୁଜ୍ କରୁଛି, ର୍ୟାମ୍କୁ କେତେ ୟୁଜ୍ କରୁଛି ବା ଆପଣଙ୍କ ଷ୍ଟୋରେଜ୍ ଡିଭାଇସ୍କୁ କେତେ ୟୁଜ୍ କରୁଛି, ସବୁ ଜିନିଷ ଆପଣଙ୍କ ଏଥିରେ କେଉଁଥିରେ ଡିଟେଲ୍ସରେ ଟାସ୍କ ମ୍ୟାନେଜରରେ ଦେଖିବାକୁ ମିଳିଥାଏ। ତ ଇଏ ଗୋଟେ ୟୁଟିଲିଟି ସଫ୍ଟୱେର୍ ଅଟେ। Which option in Microsoft Word helps you copy the formatting information of a text and apply in multiple places? ସେ କହୁଛି କି କେଉଁଟା ଆପଣଙ୍କ ମାଇକ୍ରୋସଫ୍ଟ ୱାର୍ଡର ଗୋଟେ ଫିଚର ଅଟେ, ଅପସନ୍ ଅଟେ। Which option in Microsoft Word, Microsoft ୱାର୍ଡର କେଉଁ ଅପସନ୍ଟା ହେଲ୍ପ କରିଥାଏ, କ'ଣ ପାଇଁ? Helps you copy the formatting information of a text and apply in multiple places. ମାନେ ଇନଫର୍ମେସନ୍ର ଫର୍ମାଟିଂ ଗୁଡ଼ାକ ଆପ୍ଲାଏ କପି କରିକିରି ଆଉ ଅଲଗା ଜାଗାରେ ଆପ୍ଲାଏ କରିବା। ଯେମିତିକି ଆପଣଙ୍କ ଦେଖନ୍ତୁ, ଏଇଟା ଆପଣଙ୍କ ୟେଲୋ କଲର୍ରେ ଲେଖା ହେଇଛି। ଏଇଟା ଯେମିତି ଆପଣଙ୍କ ୟେଲୋ କଲର୍ରେ ଲେଖା ହେଇଛି, ୟାର ସାଇଜ୍ଟା ଯେତେ ଅଛି ସେଇ ସାଇଜ୍, ମାନେ ୟାର ଫଣ୍ଟର ସାଇଜ୍ ଯେତେ ଆପଣଙ୍କ ବଡ଼ ଦେଖାହେଉଛି, ଫଣ୍ଟର ଯେଉଁ ସାଇଜ୍ଟା ରହିଲା, ଏସବୁ ଗୁଡ଼ାକ ମୋତେ ୟାରି ଉପରେ ବି ଆପ୍ଲାଏ କରିବାର ଅଛି, ୟାରି ଉପରେ ବି ଆପ୍ଲାଏ କରିବାର ଅଛି, ଏ ସମସ୍ତଙ୍କ ଉପରେ ଆପ୍ଲାଏ କରିବାର ଅଛି। ତାହେଲେ ମୋତେ ଗୋଟେ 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 କରିକି ଆପ୍ଲାଏ କରିବାକୁ ପଡ଼ିବ। ତ ସେତେବେଳେ ଆପଣ କ'ଣ ଆପଣଙ୍କ ଟାଇମ୍ କନଜ୍ୟୁମିଂ ଅଛି।
ତ ସେଥିପାଇଁ କ'ଣ କରିବା? ଆମେ ୟାର ଓନ୍ଲି ଫର୍ମାଟଟାକୁ କପି କରିବା। କ'ଣ କରିପାରିବା? Only format. Format ମାନେ କ'ଣ ବା ଫର୍ମାଟିଂ ମାନେ କ'ଣ? Changes in the appearance. ଆପିୟରେନ୍ସରେ ଯେଉଁ ଚେଞ୍ଜେସ୍, ଯେମିତିକି ୟାର ଭିତରେ ୟେଲୋ ହେଇଛି, ଇଏ ଛୋଟ ଛୋଟ ଦେଖାହେଉଛି, ତ ଏଇଗୁଡ଼ାକ ଆପଣଙ୍କ ୟାଙ୍କ ଉପରେ ବି ଆମେ ଆପ୍ଲାଏ କରିପାରିବା। ତ ଆପ୍ଲାଏ କରିବା ପାଇଁ ପ୍ରଥମେ ଆମେ ତାକୁ କପି କରିବା। କପି କରିସାରିଲା ପରେ ୟାଙ୍କ ଉପରେ ଆପ୍ଲାଏ କରିବା। ତ ତା ପାଇଁ ଆମକୁ ଗୋଟେ ଫିଚର୍ ଅଛି, ତାକୁ କୁହାଯାଏ ଫର୍ମାଟ୍ ପେଣ୍ଟର ବୋଲି। ତାକୁ କ'ଣ ବୋଲି କୁହାଯାଏ? ଫର୍ମାଟ୍ ପେଣ୍ଟର ବୋଲି କୁହାଯାଏ। MS ୱାର୍ଡ଼ରେ ଅଲ୍ଟ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ ଆପଣଙ୍କ C and Alt plus control plus ଆପଣଙ୍କ ଭିକୁ ପ୍ରେସ୍ କଲେ ଫର୍ମାଟ୍ ଗୁଡ଼ାକ କପି କରିପାରିବେ ଆଣ୍ଡ ଅଲ୍ଟ କଣ୍ଟ୍ରୋଲ ଭିକୁ ପ୍ରେସ୍ କଲେ ଫର୍ମାଟ୍ ଗୁଡ଼ାକ ପେଷ୍ଟ କରିପାରିବେ। ତ ଇଏ ହେଉଛି ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର କେଉଁଠି ଦେଖିବାକୁ ମିଳିଥାଏ? ଫର୍ମାଟ୍ ପେଣ୍ଟର ଆମେ ହୋମ୍ ଟ୍ୟାବ୍ରେ ଦେଖିବାକୁ ପାଇଥାଉ। କେଉଁଥିରେ? Home tab. Home ଟ୍ୟାବ୍ର କ୍ଲିପ୍ ବୋର୍ଡ଼ ଗ୍ରୁପ୍ରେ। କେଉଁଠି? କ୍ଲିପ୍ ବୋର୍ଡ଼ ଗ୍ରୁପ୍ରେ ଆପଣଙ୍କ ଇଏ ଦେଖିବାକୁ ମିଳିଥାଏ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କୁ କ'ଣ ପଚାରିଲା? Which shortcut key will shut down your computer? କମ୍ପ୍ୟୁଟରକୁ shut down କରିବାର ଅଛି, ତାହେଲେ କେଉଁ ସର୍ଟକଟ୍ କିକୁ ଆପଣଙ୍କ ୟୁଜ୍ କରିବେ ବୋଲି ସେ ପଚାରୁଛି। ତା ମନେ ରଖିବେ କି କଣ୍ଟ୍ରୋଲ ସରି ଅଲ୍ଟ ବଟନ୍ ସହିତ F4କୁ ଯଦି ପ୍ରେସ୍ କରୁଛନ୍ତି, ତାହେଲେ କମ୍ପ୍ୟୁଟରକୁ ସଟ୍ ଡାଉନ୍ କରିପାରିବେ। ୟା ଫିର୍ ଆପଣଙ୍କ to close application, to close open application, ଯେଉଁ ଆପ୍ଲିକେସନଟା ଓପେନ୍ ହେଇକରି ଥିବ ତାକୁ କ୍ଲୋଜ୍ କରିବାର ଅଛି, କିମ୍ବା ଟୋଟାଲ କମ୍ପ୍ୟୁଟରକୁ ହିଁ ଆପଣଙ୍କ କ୍ଲୋଜ୍ କରିବାର ଅଛି ବା ସଟ୍ ଡାଉନ୍ କରିବାର ଅଛି, ତ ତା ପାଇଁ ଆପଣଙ୍କ ଅଲ୍ଟ ବଟନ୍ ସହିତ F4କୁ ୟୁଜ୍ କରିପାରିବେ। କାହାକୁ? ଅଲ୍ଟ ବଟନ୍ ସହିତ F4କୁ ୟୁଜ୍ କରିପାରିବେ। ସେମିତି ଆପଣଙ୍କ ଯେତେବେଳେ ଆମେ କହୁଛେ କଣ୍ଟ୍ରୋଲ ପ୍ଲସ୍ F4, ତ କଣ୍ଟ୍ରୋଲ ପ୍ଲସ୍ F4 ଆପଣଙ୍କ ଓପେନ୍ ଡକୁମେଣ୍ଟକୁ କ୍ଲୋଜ୍ କରିବାର ଅଛି, ଆପ୍ଲିକେସନକୁ କ୍ଲୋଜ୍ କରିବା ପାଇଁ ନୁହେଁ, ଓପେନ୍ ଡକୁମେଣ୍ଟକୁ କ୍ଲୋଜ୍ କରିବାର ଅଛି। ତ ତା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ୍ ସହିତ F4କୁ ୟୁଜ୍ କରାଯାଇଥାଏ। କାହାକୁ? କଣ୍ଟ୍ରୋଲ ବଟନ୍ ସହିତ F4କୁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। Question number 10, What does botnet stands for? ବୋଟନେଟ୍ର full form କ'ଣ? ତ ବୋଟନେଟ୍ର ଫୁଲ୍ ଫର୍ମ ହେଉଛି ରୋବଟ ନେଟୱାର୍କ। ବୋଟନେଟ୍ର ଫୁଲ୍ ଫର୍ମ କ'ଣ ହେଇଗଲା? Robot network. Robot ମାନେ କ'ଣ? ବଟ୍ ମାନେ କ'ଣ? ରୋବଟ ମାନେ ଅଟୋମେଟେଡ୍ କମ୍ପ୍ୟୁଟରକୁ କୁହାଯାଏ ରୋବଟ ବୋଲି କୁହାଯାଏ। କ'ଣ ହେଇଗଲା କି ଅଟୋମେଟିକ୍ କାମ କରୁଥିବା ଅଟୋମେଟେଡ୍ କମ୍ପ୍ୟୁଟରକୁ ଆପଣଙ୍କ କ'ଣ ବୋଲି କୁହାଯିବ ବା ସିଷ୍ଟମକୁ କ'ଣ ବୋଲି କୁହାଯିବ? ତାକୁ କୁହାଯିବ ଆପଣଙ୍କ ରୋବଟ ବୋଲି କୁହାଯିବ। ତାକୁ କ'ଣ ବୋଲି କୁହାଯିବ? ରୋବଟ, ବା ତାକୁ ଆମେ ସର୍ଟରେ ତାକୁ ଆମେ ବଟ୍ ବୋଲି ଆମେ କହିପାରିବା। ଯେଉଁଟା ଅଟୋମେଟିକ୍ କାମ କରେ ତାକୁ କୁହାଯାଏ ଆପଣଙ୍କ ବଟ୍। ଯେଉଁ ସିଷ୍ଟମଟି ଅଟୋମେଟିକ୍ କାମ କରେ ତାକୁ କୁହାଯାଏ ବଟ୍। ରୋବଟର ଏଇ ସର୍ଟ ଫର୍ମଟା ଆମ ପାଖ ବଟ୍ ବୋଲି କୁହାଯାଏ। ବୁଝିପାରିଲେ? କିନ୍ତୁ କ'ଣ ପଚାରିଲା? What does botnet stand for? କିନ୍ତୁ ବଟନେଟ୍ ମାନେ କ'ଣ? ବଟନେଟ୍, ନେଟ୍ ମାନେ କ'ଣ? ନେଟ୍ ମାନେ ହେଉଛି ନେଟୱାର୍କ। ନେଟ୍ ମାନେ କ'ଣ? ନେଟୱାର୍କ। ଆଉ ବଟ୍ କାହାକୁ କହିଲେ? ରୋବଟକୁ ହିଁ। ତ ଇଏ କ'ଣ ହେଇଗଲା? ରୋବଟ ନେଟୱାର୍କ ହେଇଗଲା ରାଇଟ୍ ଆନ୍ସର। ଅପସନ୍ ସି ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ବୁଝିପାରିଲେ ଏତିକି ଜିନିଷ? ବୁଝିପାରିଲେ? ଓକେ। ତାପରେ କୋଶ୍ଚିନ୍ ପଚାରିବ, ବଟନେଟ୍ରେ ପାର୍ଟିସିପେଟେଡ୍ କମ୍ପ୍ୟୁଟରକୁ କ'ଣ ବୋଲି କୁହାଯାଏ? ବଟନେଟ୍ରେ ଗୋଟେ ଇଣ୍ଡିଭିଜୁଆଲ କମ୍ପ୍ୟୁଟର ଅଛି, ତାକୁ ସିଏ ଆପଣଙ୍କର ଅଛି, ସେଇ କମ୍ପ୍ୟୁଟରକୁ ଆମେ କ'ଣ ବୋଲି କହିବା? ତ ଏଥିରେ ଆପଣଙ୍କ ବୋଟ୍ ଲେଖା ହେଇଥିବ, ରୋବଟ ଲେଖା ହେଇଥିବ। ମନେ ରଖିବେ, ଯେତେବେଳେ ଇଏ ଆପଣଙ୍କ ବୋଟ୍ ନେଟ୍ରେ ଅଛି, ବୁଝିପାରିଲେ, ଅଟୋମେଟେଡ୍ କମ୍ପ୍ୟୁଟର, ସିଙ୍ଗଲ କମ୍ପ୍ୟୁଟର ଅଛି, ତାକୁ କୁହାଗଲା ରୋବଟ ଇଏ। ଓକେ, ଏତିକି ଜାଣିଲେ। କିନ୍ତୁ ଆପଣଙ୍କ ଇଏ ମାନିକି ଚାଲନ୍ତୁ, ଇଏ ହେଉଛି ଅଟୋମେଟିକ୍ କମ୍ପ୍ୟୁଟରଟା। ଏଇ କମ୍ପ୍ୟୁଟରଟା କ'ଣ ଅଛି? ଏଇ କମ୍ପ୍ୟୁଟରଟା ଅଟୋମେଟିକ୍ ଚାଲେ, ତ ତାକୁ ଆମେ କହିଲେ ରୋବଟ। କିନ୍ତୁ ଏବେ ୟାର ଭିତରେ କ'ଣ ଦେଲେ କି ଗୋଟେ ମାଲୱେର୍ ଆସିଗଲା, ମାଲୱେର୍। ତ ଇଏ ଅଟୋମେଟିକ୍ କରୁଛି, ଅଟୋମେଟିକ୍ କାମ ଅଟେ, ଅଟୋମେଟିକ୍ କାମ କରୁଛି ବର୍ତ୍ତମାନ, କିନ୍ତୁ ୟା ଭିତରେ ମାଲୱେର୍ ଆସିଲା। ସେମିତି ଆପଣଙ୍କ ବହୁତ ସାରା ଏମିତି ଆପଣଙ୍କ ଅଟୋମେଟିକ୍ କମ୍ପ୍ୟୁଟର ଗୁଡ଼ାକ, କିନ୍ତୁ ସେଇଗୁଡ଼ାକ ଭିତରେ ଆପଣଙ୍କ ମାଲୱେର୍ ଅଛି। ତ ସେଇ ଟୋଟାଲ କମ୍ପ୍ୟୁଟର ଯେଉଁ ନେଟୱାର୍କ ତିଆରି ହେଇଯିବ, ୟାକୁ କୁହାଯିବ ଆପଣଙ୍କ ବଟନେଟ୍ ବୋଲି କୁହାଯିବ। ୟାକୁ କ'ଣ ବୋଲି କୁହାଯିବ? ବଟନେଟ୍। ଆଉ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ବଟନେଟ୍ର ଇଣ୍ଡିଭିଜୁଆଲ ଗୋଟେ ଗୋଟେ କମ୍ପ୍ୟୁଟରକୁ କ'ଣ ବୋଲି କୁହାଯାଏ? ଯେହେତୁ ଇଏ ଅଟୋମେଟିକ୍ କମ୍ପ୍ୟୁଟର ଥିଲା, ତା ଭିତରେ ମାଲୱେର୍ ଆସିଗଲା, ତ ୟାକୁ ଆପଣଙ୍କ ଜମ୍ବି ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ଜମ୍ବି। ମନେ ରଖିବେ କି ରୋବଟ ନେଟୱାର୍କ ବା ବଟ୍ ନେଟ୍ ଭିତରେ ଥିବା ଇଣ୍ଡିଭିଜୁଆଲ କମ୍ପ୍ୟୁଟରକୁ ରୋବଟ କୁହାଯାଏ ନାହିଁ ବା ତାକୁ ବଟ୍ କୁହାଯାଏ ନାହିଁ, ତାକୁ କୁହାଯାଏ ଜମ୍ବି ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ଜମ୍ବି ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ କ'ଣ ପଚାରିଲା?
ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି? Which is the shortcut key to go to the last row of a table in MS Excel? MS Excel ର ଲାଷ୍ଟ ରୋକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ଏମିତି ଆପଣଙ୍କ ରୋ ଥାଏ ଏକ୍ସେଲରେ। ଆପଣ ଜାଣିଛନ୍ତି ସ୍ପ୍ରେଡସିଟ୍ ସଫ୍ଟୱେର୍ ଅଟେ। ଏଥିରେ ଆପଣଙ୍କ ରୋ ଆଣ୍ଡ କଲମକୁ ନେଇକରି ଆପଣଙ୍କ ତିଆରି ହେଇଥାଏ ଏଥିରେ। ତ ରୋ ଗୁଡ଼ାକ ଆପଣଙ୍କ ଏଥିରେ କ'ଣ କି ଆପଣଙ୍କ 1, 2, 3 ଦ୍ୱାରା ତାକୁ ଆପଣଙ୍କ ଡିନୋଟ୍ କରାଯାଏ। 1, 2, 3, 4, 5, 6 ଦ୍ୱାରା ଡିନୋଟ୍ କରାଯାଏ। ଯେଉଁ ଆପଣଙ୍କ ଲାଷ୍ଟ ଯେଉଁ ରୋଟା ଅଛି, ସେଇ ଲାଷ୍ଟ ରୋଟା ହେଉଛି 10,48,576। ଇଏ ହେଉଛି ଆପଣଙ୍କ ଲାଷ୍ଟ ରୋଟା। ତ ଯେତେବେଳେ ଆମେ କହୁଛେ କି ଲାଷ୍ଟ ରୋଟା ଅଟେ, ତ ଆମକୁ ଲାଷ୍ଟ ରୋକୁ ଯିବାର ଅଛି। ଏମିତି ଆପଣଙ୍କ ଅଛି, ଏମିତି ସେଲ୍ ଗୁଡ଼ାକ ଅଛି, ଆଉ ଇଏ ହେଉଛି 10,48,576 ବାଲା। ତ ଏଇଠି ଆପଣଙ୍କ ଫାଷ୍ଟରେ ଅଛନ୍ତି ଏବେ ଆପଣଙ୍କ, ୟା ପରେ କେଉଁଠି ଜାଗାରେ ବି ଅଛନ୍ତି ଆଉ ପୁରା ଲାଷ୍ଟକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କଣ୍ଟ୍ରୋଲ ବଟନ୍ ସହିତ ଡାଉନ୍ ଏରୋକୁ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? କଣ୍ଟ୍ରୋଲ ବଟନ୍ ସହିତ ଆପଣ ଡାଉନ୍ ଏରୋକୁ ପ୍ରେସ୍ କରିବେ। ଓକେ, ଠିକ୍ ଅଛି। ସେମିତି ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଏଇଠି ଆପଣଙ୍କ କର୍ସର କୌଣସି ଜାଗାରେ ବି ଅଛି ଆଉ ଲାଷ୍ଟ କଲମକୁ ଆପଣଙ୍କ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସେମିତି ଆପଣଙ୍କ କ'ଣ କରିବେ କି କଣ୍ଟ୍ରୋଲ ବଟନ୍ ସହିତ କାହାକୁ ପ୍ରେସ୍ କରିବେ? ରାଇଟ୍ ଏରୋକୁ ପ୍ରେସ୍ କରିବେ। କାହାକୁ? କଣ୍ଟ୍ରୋଲ ବଟନ୍ ସହିତ ରାଇଟ୍ ଏରୋକୁ। ବୁଝିପାରିଲେ? ସେମିତି ଆପଣଙ୍କର ଏଇଥିରେ ଆପଣଙ୍କ କ'ଣ ରହିଲା? ଏଇଥିରେ ଆପଣଙ୍କ କ'ଣ ଅଛି? ଏଇଥିରେ ଆପଣ କୌଣସି ଜାଗାରେ ବି ଅଛନ୍ତି ଆଉ ପୁରା ଫାଷ୍ଟ ରୋର, ମାନେ ସେଇ ରୋର ଫାଷ୍ଟ ସେଲ୍କୁ ଯିବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ଏ, ତ ଏ ବି, ଇଏ ହେଉଛି ଫାଷ୍ଟ ସେଲ୍କୁ ଯିବା ପାଇଁ ଚାହୁଁଛନ୍ତି ସେଇ ରୋର, ତାହେଲେ ଆପଣଙ୍କ କାହାକୁ? ହୋମ୍ ବଟନ୍କୁ ପ୍ରେସ୍ କରିବେ। କାହାକୁ ପ୍ରେସ୍ କରିବେ? ହୋମ୍ କିକୁ ଆପଣଙ୍କ ପ୍ରେସ୍ କରିବେ। ବୁଝିପାରିଲେ ଏତିକି ଜିନିଷ? ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଆସିବା। କ୍ୱେଶ୍ଚିନ୍ କ'ଣ ପଚାରିଲା? Which of the following is an email service provider? କେଉଁଟା ଗୋଟେ email service provider? Email service provider ମାନେ ଯାହାକୁ ୟୁଜ୍ କରିକି ଆମେ ମେଲ୍ ପଠାଇ ପାରିବା। ତ ମେଲ୍ ତ ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ୟୁଜ୍ କରିକି ପଠାଯାଉଛି। ତ ଏଥିରେ ଆପଣଙ୍କର ଫୋନ୍ ହେଇଗଲା, ଏଇସବୁ ହେଲା, ଏଇସବୁ ତ ଆପଣଙ୍କ ଡିଭାଇସ୍କୁ ୟୁଜ୍ କରିକି ମେଲ୍ ପଠାଗଲା। କିନ୍ତୁ ସେଥିରେ ଆପଣଙ୍କ ମେଲ୍ ପଠାଇବା ପାଇଁ ଆମ ପାଖରେ ସଫ୍ଟୱେର୍ ଥିବା ନିହାତି ଦରକାର। ତ ସେଇ ସଫ୍ଟୱେର୍ ଗୁଡ଼ାକ କୁହାଯାଏ ଇମେଲ୍ କ୍ଲାଏଣ୍ଟ। ଯେଉଁ ସଫ୍ଟୱେର୍କୁ ୟୁଜ୍ କରିକି ମେଲ୍ ପଠାଯାଏ, ସେଇ ସଫ୍ଟୱେର୍କୁ କୁହାଯାଏ ଇମେଲ୍ କ୍ଲାଏଣ୍ଟ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? Email client. ତ ସେମିତି ଆପଣଙ୍କର ଏଇମାନଙ୍କ ଭିତରୁ କେଉଁ କେଉଁ ଗୁଡ଼ାକ ଆପଣଙ୍କ ଇମେଲ୍ର ସର୍ଭିସ୍ ପ୍ରୋଭାଇଡ଼ କରନ୍ତି? ତ ସେ ପଚାରୁଛି ଫାୟାରଫକ୍ସ, ଆପଣଙ୍କ କ୍ରୋମ୍, ତାପରେ ଆପଣଙ୍କ ଆସିଲା ଆପଣଙ୍କ ୟାହୁ ଇଣ୍ଟରନେଟ୍ ଏକ୍ସପ୍ଲୋରର। ତ ମନେ ରଖିବା, ଆପଣଙ୍କର ୟାହୁ ମେଲ୍ ବୋଲି ଆପଣଙ୍କର ଅଛି। କ'ଣ ଅଛି? ୟାହୁ ମେଲ୍ ଅଛି। ତ ୟାହୁଟା ଆପଣଙ୍କ କ'ଣ ଅଟେ? ଇଏ ଆପଣଙ୍କ ମେଲ୍ ସର୍ଭିସ୍ ପ୍ରୋଭାଇଡ଼ର ଅଟେ। ବୁଝିପାରିଲା? ଆଉ ଫାୟାରଫକ୍ସଟା କ'ଣ? ତ ଫାୟାରଫକ୍ସଟା ତ ଗୋଟେ ବ୍ରାଉଜର ଅଟେ। କିନ୍ତୁ ମଜିଲା ଯେଉଁଟା ଅଟେ, ମଜିଲା ଯେଉଁ କମ୍ପାନୀ, ତ ମଜିଲାର ଇଏ ଫାୟାରଫକ୍ସ, ତ ମଜିଲାର ସେମିତି ଅଛି ଥଣ୍ଡରବାର୍ଡ଼ ବୋଲି। କ'ଣ ଅଛି କି ଥଣ୍ଡରବାର୍ଡ଼। ତ ଏଇ ଥଣ୍ଡରବାର୍ଡ଼ କ'ଣ? ୟାକୁ ୟୁଜ୍ କରିକି ମେଲ୍ ପଠାଯାଏ। ବୁଝିପାରିଲେ? କିନ୍ତୁ ଫାୟାରଫକ୍ସଟା ଗୋଟେ ପ୍ରଡ଼କ୍ଟଟା। କ୍ରୋମ୍ଟା ଗୁଗଲର ପ୍ରଡ଼କ୍ଟ ଅଟେ। କିନ୍ତୁ ଗୁଗଲର ତାର ମେଲ୍ ସର୍ଭିସ୍ ଅଛି କି ନାହିଁ? ଅଛି, ଯେଉଁଟାକି ଆମେ କହିଲେ ଜିମେଲ୍ ବୋଲି କହିଲେ। ଇଣ୍ଟରନେଟ୍ ଏକ୍ସପ୍ଲୋରର ଇଏ ହେଉଛି ଆପଣଙ୍କ କିଏ? ଇଏ ଗୋଟେ ବ୍ରାଉଜର ଅଟେ। ଇଏ ଗୋଟେ କ'ଣ ଅଟେ? ବ୍ରାଉଜର। ଏଇ ବ୍ରାଉଜରକୁ କିଏ ଡେଭଲପ୍ କରିଛି? ମାଇକ୍ରୋସଫ୍ଟ। କିନ୍ତୁ ମାଇକ୍ରୋସଫ୍ଟର ଆପଣଙ୍କ ତାର ମେଲ୍ ସର୍ଭିସ୍ ଅଛି କି ନାହିଁ? ଅଛି। ତା ନାଁ କ'ଣ? ତା ନାଁ ହେଉଛି ଆଉଟଲୁକ୍। ତା ନାଁ କ'ଣ ହେଇଗଲା? ଆଉଟଲୁକ୍ ହେଇଗଲା। ମନେ ରଖିବେ କି ଆପଣଙ୍କର ୱାର୍ଲଡର first web based mail service, ମାନେ ୱେବସାଇଟ୍କୁ ୟୁଜ୍ କରିକି ମେଲ୍ ପଠାଗଲା, ତ ସିଏ ହେଉଛି ଆପଣଙ୍କ କିଏ? ସେ ହେଉଛି ଆପଣଙ୍କର ହଟମେଲ୍। ତା ନାଁ କ'ଣ? ହଟମେଲ୍। In Microsoft Excel, the error message display on the cell is always preceded by. ସେ କହୁଛି ମାଇକ୍ରୋସଫ୍ଟ ଏକ୍ସେଲରେ ଯଦି କୌଣସି ପ୍ରକାର ଏରର ଆସିଲା, ତ ସେଇଟା ଆପଣଙ୍କର କେଉଁ କେଉଁ ସିମ୍ବଲ ଦ୍ୱାରା ସିଏ ଆପଣଙ୍କୁ ଡିସପ୍ଲେ କରାଇବ? କେଉଁ ସିମ୍ବଲ ଦ୍ୱାରା ସେ ଆପଣଙ୍କର ଇକ୍ୱାଲ୍ ଟୁ ଦ୍ୱାରା, ପରସେଣ୍ଟେଜ ଦ୍ୱାରା, ହେସ୍ ସିମ୍ବଲ ଦ୍ୱାରା ୟା ଫିର୍ ଡଲାର ସିମ୍ବଲ ଦ୍ୱାରା? ତ ମନେ ରଖିବ କି ଯେଉଁଟା ଆପଣଙ୍କର ଏକ୍ସେଲ ଭିତରେ ଯେଉଁ ଜାଗାରେ ଆପଣଙ୍କ ଏରର ଆସିଲା, ତାହେଲେ ସେ ବା ହେସ୍ ସିମ୍ବଲ ଦ୍ୱାରା ଇଏ ଆପଣଙ୍କର ଡିନୋଟ୍ ହେଇଥାଏ। ତ ମନେ ରଖିଲେ, ଇଏ ହେଉଛି ଆପଣଙ୍କ କ'ଣ? ଇଏ ହେଉଛି ଏରର ଯେତେବେଳେ ବି ଆସିବ। ତ ଏରର ବି ଆପଣଙ୍କ ବହୁତ ଟାଇପ୍ର, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ। ଏରର not available, HA, ଏମିତି ହେସ୍ ଲେଖା ହେଇଥିବ, NA ଲେଖା ହେଇଥିବ, ହେଲା ତ? ଏମିତି ଆପଣଙ୍କ ଲେଖା ହେଇଥିବ ଡିଭ ଜିରୋ ବା ଡିଭିଜନ ବାଇ ଜିରୋ, ଏମିତି ଆପଣଙ୍କ ଲେଖା ହେଇଥିବ। ତ ଏମିତି ଆପଣଙ୍କ କ'ଣ ଲେଖା ହେଇଥିବ? ବହୁତ ସାରା ଆପଣଙ୍କ ଏରର ଏଥିରେ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କ କ'ଣ ଦେଖିବାକୁ ମିଳିବ? ନେମ୍ ଦେଖିବାକୁ ମିଳିବ। ଏମିତି ଆପଣଙ୍କ ବହୁତ ସାରା ଆପଣଙ୍କ ଏରର ଦେଖିବାକୁ ମିଳିବ। ତ ଏରର ଯେଉଁଠି ବି ଥିବ, ସେଥିରେ ଆପଣଙ୍କ କ'ଣ ସିମ୍ବଲ ଦ୍ୱାରା ଥିବ? ସେ ଆପଣଙ୍କ ହେସ୍ ସିମ୍ବଲ ଦ୍ୱାରା ଆପଣଙ୍କ ଥିବ। ଡଲାର ସିମ୍ବଲ ଆପଣଙ୍କର କ'ଣ କରିବା ପାଇଁ? ଆବସଲ୍ୟୁଟ୍ ସେଲ୍ ରେଫରେନ୍ସ ପାଇଁ। କ'ଣ ପାଇଁ କି ଆବସଲ୍ୟୁଟ୍ ସେଲ୍ ରେଫରେନ୍ସ ପାଇଁ ଆପଣଙ୍କ କାହାକୁ ଡଲାର ସିମ୍ବଲକୁ ୟୁଜ୍ କରାଯାଏ। ଆଉ ଏହାର ସର୍ଟକଟ୍ ହେଉଛି ଆପଣଙ୍କ F4।
କାହାକୁ ୟୁଜ୍ କରାଯାଏ? F4କୁ ୟୁଜ୍ କରାଯାଏ। ଇକ୍ୱାଲ୍ ଟୁ ସିମ୍ବଲକୁ ସବୁବେଳେ ଆପଣଙ୍କର ଫର୍ମୁଲାକୁ ଆପଣଙ୍କ ଷ୍ଟାର୍ଟିଂ କରିବା ପାଇଁ, କ'ଣ କି ଷ୍ଟାର୍ଟ କରିବା ପାଇଁ, କାହାକୁ ଫର୍ମୁଲାକୁ ଆପଣଙ୍କ ଷ୍ଟାର୍ଟ କରିବା ପାଇଁ କାହାକୁ ୟୁଜ୍ କରାଯାଏ? Equal to symbol. କୌଣସି ଜାଗାରେ ବି ଫର୍ମୁଲା କିମ୍ବା ଫଙ୍କସନ୍ ଲେଖୁଛନ୍ତି, ତ ସେଥିରେ ଆପଣଙ୍କ ଇକ୍ୱାଲ୍ ଟୁ ସିମ୍ବଲରୁ ସେଇ ଫର୍ମୁଲାଟି ଷ୍ଟାର୍ଟ ହେଇଥାଏ। The website that is available only within the office network is called. ଏମିତି ଗୋଟେ ୱେବସାଇଟ୍ ଯେଉଁଟାକି ଆପଣଙ୍କ ଓନ୍ଲି ଆପଣଙ୍କ ଅଫିସରେ ଯେଉଁ ନେଟୱାର୍କ ଅଛି, ସେଇ ନେଟୱାର୍କରେ ହିଁ ରହିବ, ଅଲଗା କୌଣସି ଜାଗାରେ ସେଇ ୱେବସାଇଟ୍ଟା ଶୋ ହେବ ନାହିଁ। ତ ସିଏ କ'ଣ ହେଇଯାଉଛି? ତ ଅପସନ୍ ଗୁଡ଼ାକ ଭୁଲ ଦିଆହେଇଛି। ସେ ଇଣ୍ଟ୍ରାନେଟ୍ ହେବ, ହେଲା ତ? ଅଫିସ୍ ନେଟୱାର୍କ, ସେଇ ଅଫିସ୍ ନେଟୱାର୍କଟାକୁ ଆମେ କ'ଣ ବୋଲି କହିବା? ସେଇ ଅଫିସ୍ ନେଟୱାର୍କଟାକୁ ଆମେ କହିବା ଇଣ୍ଟ୍ରାନେଟ୍। ତାକୁ କ'ଣ ବୋଲି କହିବା? ଇଣ୍ଟ୍ରାନେଟ୍ ବୋଲି କହିବା। ଇଣ୍ଟ୍ରାନେଟ୍ଟା କ'ଣ? ସେଇ ନେଟୱାର୍କ ଯେଉଁଟାକି ଗୋଟେ ଅଫିସ୍ ନେଟୱାର୍କ, ଯେଉଁଥିରେ କି ଗୋଟେ ୱେବସାଇଟ୍ଟା ଓନ୍ଲି ସେଇ ନେଟୱାର୍କ ଭିତରେ ହିଁ ଆଭେଲେବଲ୍ ଥିବ। ଆଉ ସେଇ ନେଟୱାର୍କକୁ କ'ଣ ବୋଲି କୁହାଯିବ? ତାକୁ କୁହାଯିବ ଇଣ୍ଟ୍ରାନେଟ୍ ବୋଲି କୁହାଯିବ। ଯଦି ଇଏ ଗୋଟେ ଅର୍ଗାନାଇଜେସନ୍ ଅଟେ, ଇଏ ଗୋଟେ କମ୍ପାନୀ ଅଟେ, ଆଉ ଏଇ କମ୍ପାନୀରେ ଯେଉଁ ଆପଣଙ୍କର ରହିଲା, କମ୍ପାନୀରେ ଗୋଟେ ନେଟୱାର୍କ ତିଆରି ହେଲା, ମଲ୍ଟିପୁଲ୍ କମ୍ପ୍ୟୁଟର ମିଶିକିରି ନେଟୱାର୍କ ତିଆରି ହେଲା। ତ ୟାଙ୍କ ଭିତରେ ଆପଣଙ୍କ ଡେଟା ଟ୍ରାନ୍ସମିଟ୍ ହେଉଛି। ୟାଙ୍କ ଭିତରେ କ'ଣ ଟ୍ରାନ୍ସମିଟ୍ ହେଉଛି? ଡେଟା ଆପଣଙ୍କ ଟ୍ରାନ୍ସମିଟ୍ ହେଉଛି। ତ ଡେଟା ୟାଙ୍କ ଭିତରେ ଯେତେବେଳେ ଆପଣଙ୍କ ଟ୍ରାନ୍ସମିଟ୍ ହେଉଛି, ତ ଏଇ ଡେଟାକୁ ବାହାରିଆ କେହି ବି ତାକୁ ଆକ୍ସେସ୍ କରିପାରିବେ ନାହିଁ। କ'ଣ ପାଇଁ? କ'ଣ ପାଇଁ କି ଏଇ ନେଟୱାର୍କ ଭିତରେ ଯେଉଁ ଡେଟା ଗୁଡ଼ାକ ଅଛି, ସେଇ ଡେଟା ଗୁଡ଼ାକ ଓନ୍ଲି ସେଇ ନେଟୱାର୍କରେ ଥିବା କମ୍ପ୍ୟୁଟର ଗୁଡ଼ାକରେ ହିଁ ଦେଖାଯିବ। ଅଲଗା ତାକୁ କେହି ଏକ୍ସଟର୍ନାଲି ତାକୁ କେହି ଦେଖିପାରିବେ ନାହିଁ। ତ ଏଇ ନେଟୱାର୍କ, ଏଇ ଯେଉଁ ଟାଇପ୍ ଅଫ୍ ନେଟୱାର୍କ ତିଆରି ହେଲା, ତାକୁ ଆମେ କହିବା ଗୋଟେ ପ୍ରାଇଭେଟ୍ ନେଟୱାର୍କ ଅଟେ। ଆଉ ସେଇ ପ୍ରାଇଭେଟ୍ ନେଟୱାର୍କକୁ ଆମେ କ'ଣ ବୋଲି କହିବା? ଇଣ୍ଟ୍ରାନେଟ୍ ବୋଲି କହିବା। ତାକୁ କ'ଣ ବୋଲି କୁହାଯିବ? ଇଣ୍ଟ୍ରାନେଟ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ କ'ଣ ଆସିଲା? Which of the form is used by network layer to transfer data? ଡେଟାକୁ transfer କରିବା ପାଇଁ ନେଟୱାର୍କ ଲେୟାରରେ କେଉଁ ଫର୍ମାଟଟାକୁ ୟୁଜ୍ କରିଥାଏ? କେଉଁ ଫର୍ମରେ ଡାଟାକୁ ଆପଣଙ୍କ ଟ୍ରାନ୍ସମିଟ୍ କରିଥାଏ ନେଟୱାର୍କ ଲେୟାରରେ? ତ ନେଟୱାର୍କ ଲେୟାର ଯେଉଁଟାକି ଆପଣଙ୍କ OSI ମଡେଲର ଥାର୍ଡ଼ ନମ୍ବର ଲେୟାର, OSI ମଡେଲର third number layer, ଯେଉଁଥିରେ କି ଆପଣଙ୍କ ରାଉଟରକୁ ୟୁଜ୍ କରାଯାଏ ଡେଟା ଗୁଡ଼ାକ ଫରୱାର୍ଡ଼ କରିବା ପାଇଁ ବା ଟ୍ରାନ୍ସଫର କରିବା ପାଇଁ। ତ ରାଉଟର ଯେତେବେଳେ ଡେଟା ଗୁଡ଼ାକ ଟ୍ରାନ୍ସଫର କରିଥାଏ, ସେଇ ଡେଟା ଗୁଡ଼ାକ ଆପଣଙ୍କର ପ୍ୟାକେଟ୍ ଫର୍ମାଟ୍ରେ ଟ୍ରାନ୍ସମିଟ୍ କରିଥାଏ। କେଉଁ ଫର୍ମାଟ୍ରେ? ପ୍ୟାକେଟ୍ ଫର୍ମାଟ୍ରେ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ୟାକେଟ୍ ହେଇଯିବ ରାଇଟ୍ ଆନ୍ସର୍। ତ ନେଟୱାର୍କ ଲେୟାରରେ ବା OSI ମଡେଲର ଥାର୍ଡ଼ ଲେୟାରରେ ଡେଟା ଗୁଡ଼ାକ ଟ୍ରାନ୍ସମିଟ୍ କରାହୋଇଥାଏ ବା ଆପଣଙ୍କ ଫରୱାର୍ଡ଼ କରାଯାଏ ବା ତାର ରୁଟ୍କୁ ଡିସାଇଡ଼୍ କରାଯାଏ, କେଉଁଟା ସର୍ଟେଷ୍ଟ ରୁଟ୍ ହେବ, କେଉଁ ରୁଟ୍ରେ ଗଲେ ଡେଟା କଲିଜନ୍ ହେବ ନାହିଁ। ତ ସେଇ ସବୁ ଗୁଡ଼ାକ ଆପଣଙ୍କ କିଏ? ରାଉଟର ଡିସାଇଡ଼୍ କରିଥାଏ। ଆଉ ରାଉଟର ଆପଣଙ୍କ କ'ଣ କରିଥାଏ? ଡେଟା ଗୁଡ଼ାକ ପ୍ୟାକେଟ୍ ଫର୍ମରେ, ପ୍ୟାକେଟ୍ ଫର୍ମାଟ୍ରେ ସେଗୁଡ଼ାକ ଆପଣଙ୍କ ପଠାଇଥାଏ। ପ୍ୟାକେଟ୍ ମାନେ କ'ଣ? ମାନିକି ଚାଲନ୍ତୁ, ଇଏ ଗୋଟେ ଆପଣଙ୍କ ପାଖରେ ଗୋଟେ କ'ଣ ଅଛି, ଇଏ ଗୋଟେ ଇମେଜ୍ ଅଛି। ତ ସେ ଇମେଜକୁ ଆପଣଙ୍କ ଏମିତି ଛୋଟ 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 ଡିଭାଇଡ଼ କରିଦିଆଯିବ ଆଉ ଗୋଟେ ଗୋଟେ ଛୋଟ ଛୋଟ ପିସ୍କୁ କୁହାଯିବ ପ୍ୟାକେଟ୍ ବୋଲି କୁହାଯିବ, ତାକି ଡେଟା ଗୁଡ଼ାକ ବହୁତ ଜଲ୍ଦି ଆପଣଙ୍କ ଟ୍ରାନ୍ସଫର ହେଇପାରିବ। ଯଦି କମ୍ପ୍ଲିଟ୍ ଇମେଜଟା ଟ୍ରାନ୍ସଫର ହେବ ଏଥିରେ, ତାହେଲେ ଆପଣଙ୍କର ପୁରା କମ୍ପ୍ଲିଟ୍ ଡେଟାଟି ଟ୍ରାନ୍ସଫର ହେବ। ତାହେଲେ ଏଥିରେ ଆପଣଙ୍କ ବହୁତ ସ୍ଲୋ ହେଇଯିବ, ବହୁତ ଲେଟ୍ ଲାଗିବ। ତ ସେଥିପାଇଁ ଆପଣଙ୍କ କ'ଣ ଏଇଟା ଆପଣଙ୍କ ଛୋଟ ଛୋଟ ପାର୍ଟ ପାର୍ଟରେ ଆପଣଙ୍କ ଟ୍ରାଭେଲ୍ କରେ ଆଉ ତାକୁ କୁହାଯାଏ ପ୍ୟାକେଟ୍ ବୋଲି କୁହାଯାଏ। ଏଇ ଯେଉଁ ବିଟ୍ ଫର୍ମାଟ୍ ବୋଲି କୁହାଗଲା, ବିଟ୍ ଫର୍ମାଟ୍ ଆପଣଙ୍କ ଫିଜିକାଲ ଲେୟାରରେ ଡେଟା ଗୁଡ଼ାକ ବିଟ୍ ଫର୍ମାଟ୍ରେ ଟ୍ରାଭେଲ୍ କରିଥାଏ, ଯେଉଁଟାକି OSI ମଡେଲର ଫାର୍ଷ୍ଟ ଲେୟାର ଅଟେ। ସେଥିରେ ଆପଣଙ୍କ ବିଟ୍ ଫର୍ମାଟ୍ରେ ଟ୍ରାଭେଲ୍ କରିଥାଏ। ବୁଝିପାରିଲେ? Next question. In social media, dash is a form of engagement in which a user reply to your social media post. ତ ଆପଣଙ୍କ ପାଖରେ ସେ କହୁଛି, in social media dash is a form of engagement. କେଉଁଟା ଗୋଟେ ଏନଗେଜମେଣ୍ଟର ଗୋଟେ ଫର୍ମ ଅଟେ, ଯେଉଁଥିରେ କି in which user reply to your post, social media post. ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ ଅଛି, ସେଇ ପୋଷ୍ଟରେ ୟୁଜର ରିପ୍ଲାଏ ଦେଇପାରେ। ତ ସେଇଟାକୁ ଆପଣଙ୍କ କ'ଣ ବୋଲି କୁହାଯାଏ? ତାକୁ ଆପଣଙ୍କ କମେଣ୍ଟ ବୋଲି କୁହାଯାଏ। ଆମେ ଦେଖିଛେ ସୋସିଆଲ ମିଡ଼ିଆରେ ଆପଣଙ୍କ ଏଥିରେ କମେଣ୍ଟରେ ୟୁଜର ତାକୁ ରିପ୍ଲାଏ ଦେଇପାରେ। ତ ଇଏ କ'ଣ ହେଉଛି? ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ବୁଝିପାରିଲେ ଏତିକି ଜିନିଷ? Next question. Which part of operating system is responsible for most fundamental control over all the computers hardware? କମ୍ପ୍ୟୁଟରରେ ଯେତେ ବି ଆପଣଙ୍କ ହାର୍ଡ଼ୱେର୍ ଅଛି, ତ ତାଙ୍କୁ ଆପଣଙ୍କ କ'ଣ କରୁଛି କି କମ୍ପ୍ୟୁଟରରେ ଯେତେ ବି ଆପଣଙ୍କର ହାର୍ଡ଼ୱେର୍ ଅଛି, ସେଇମାନଙ୍କ ଉପରେ ଆପଣଙ୍କ କଣ୍ଟ୍ରୋଲ କରିଥାଏ କିଏ କଣ୍ଟ୍ରୋଲ କରିଥାଏ ବୋଲି ସେ କହୁଛି। ଅପରେଟିଂ ସିଷ୍ଟମର କେଉଁ ପାର୍ଟଟା? ଅପରେଟିଂ ସିଷ୍ଟମ ବହୁତ ସାରା ଆପଣଙ୍କ ଲେୟାରକୁ ନେଇକରି ତିଆରି ହେଇଛି। ତ ସେଇମାନଙ୍କ ଭିତରୁ କେଉଁ କମ୍ପୋନେଣ୍ଟଟା ଅପରେଟିଂ ସିଷ୍ଟମରେ ବହୁତ ସାରା କମ୍ପୋନେଣ୍ଟ ଅଛି। ସେଇମାନଙ୍କ ଭିତରୁ କେଉଁ କମ୍ପୋନେଣ୍ଟଟା ଆପଣଙ୍କର ହାର୍ଡ଼ୱେର୍ ଗୁଡ଼ାକ ମ୍ୟାନେଜ୍ କରିବା ପାଇଁ ୟୁଜ୍ କରାଯାଇଥାଏ, ତ ସେଇ କମ୍ପୋନେଣ୍ଟକୁ ଆପଣଙ୍କ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ କର୍ଣ୍ଣେଲ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଆଉ ଏଇଟା ହିଁ ଆପଣଙ୍କ ମୁଖ୍ୟ କମ୍ପୋନେଣ୍ଟ, ଯିଏକି ଆପଣଙ୍କ memory management, process management, input output device management, user interface provide, ଏସବୁ ଯେଉଁ ଆପଣଙ୍କ ମୁଖ୍ୟ କାମ ଗୁଡ଼ାକ ହେଉଛି, ସେଗୁଡ଼ାକ ଆପଣଙ୍କ କେଉଁଠି ହେଉଛି? କର୍ଣ୍ଣେଲରେ ଆପଣଙ୍କର ହେଉଛି। ALUଟା କ'ଣ? ଆରିଥମେଟିକ୍ ଲଜିକ୍ ୟୁନିଟ୍। ଇଏ ହେଉଛି ସିପିୟୁର ପାର୍ଟ ଅଟେ। ଆଉ ସିପିୟୁରେ ଯେତେ ବି କାଲକୁଲେସନ୍ ହେଇଥାଏ, ସିପିୟୁର ପାର୍ଟ ଅଟେ। ସିପିୟୁରେ ଯେତେ ବି କାଲକୁଲେସନ୍ ହେଇଥାଏ, ସବୁ କାଲକୁଲେସନ୍ ଗୁଡ଼ାକ ALU ଦ୍ୱାରା ପରଫର୍ମ କରାଯାଇଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। Question, what is the full form of LAN? ଲେନ୍ର full form କ'ଣ? ଲେନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ। ଲେନ୍ଟା ଗୋଟେ କ'ଣ? ନେଟୱାର୍କର ଗୋଟେ ଟାଇପ୍ ଅଟେ। ନେଟୱାର୍କର କଭରେଜକୁ ନେଇକରି, ତାର ରେଞ୍ଜ ଅଫ୍ କଭରେଜକୁ ନେଇକରି ଆପଣଙ୍କ କ'ଣ କି ଚାରିଟା ମୁଖ୍ୟ ଟାଇପ୍ସରେ ଡିଭାଇଡ଼ କରାଗଲା। ଗୋଟେ ହେଉଛି ଆପଣଙ୍କ ପର୍ସନାଲ ଏରିଆ ନେଟୱାର୍କ ବା ପେନ୍ ବୋଲି କୁହାଗଲା, ଗୋଟେ ହେଉଛି ଲୋକାଲ ଏରିଆ ନେଟୱାର୍କ ବା ଲେନ୍ ବୋଲି କୁହାଗଲା, ମେନ୍ ବା ମେଟ୍ରୋପଲିଟାନ ଏରିଆ ନେଟୱାର୍କ, ଆଉ ଗୋଟେ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତାଙ୍କ ଭିତରେ ବି ଆପଣଙ୍କ କେନ୍ ମଧ୍ୟ ଆସେ, ଯାହାକୁ କି ଆମେ କହୁଛେ କ୍ୟାମ୍ପସ୍ ଏରିଆ ନେଟୱାର୍କ ବୋଲି କୁହାଯାଉଛି। କିନ୍ତୁ ଏଇ ଯେଉଁ ଆପଣଙ୍କ ମୁଖ୍ୟତଃ ଆପଣଙ୍କ ସେ ଚାରିଟା ଟାଇପ୍ସରେ ପାର୍ଟିସନ୍ କରାଗଲା, ଡିଭାଇଡ଼ କରାଗଲା। ଯଦି ଆପଣଙ୍କ 10 ମିଟର ଭିତରେ ଗୋଟେ ନେଟୱାର୍କର ରେଞ୍ଜ ରହୁଛି, ତାହେଲେ ତାକୁ କୁହାଗଲା ପର୍ସନାଲ ଏରିଆ ନେଟୱାର୍କ ବା ଗୋଟେ ରୁମ୍ ସାଇଜ୍ରେ ଆପଣଙ୍କର ନେଟୱାର୍କର ରେଞ୍ଜ। ଯେମିତିକି ଆପଣଙ୍କର ଇୟରପଡ଼୍ସ ଲଗେଇଛନ୍ତି ଆଉ ଆପଣଙ୍କ ଫୋନ୍, ତାକୁ ବହୁତ ଦୂରକୁ ନେଲେ ତ ତାଙ୍କ ଭିତରେ ନେଟୱାର୍କ ଯେଉଁ କ୍ରିଏଟ୍ ହେଇଛି ବ୍ଲୁଟୁଥ୍ ଟେକ୍ନୋଲୋଜିକୁ ୟୁଜ୍ କରିକି, ସେଇ ନେଟୱାର୍କଟା ତ ବ୍ରେକ୍ ହେଇଯିବ, ସେଥିରେ ଡେଟା ଟ୍ରାନ୍ସମିଟ୍ ହେଇପାରିବନି। ତ ତାର ରେଞ୍ଜଟା କେତେ ଥାଏ? ଗୋଟେ ରୁମ୍ ବା ଆପଣଙ୍କର 10 ମିଟର ବା 30 ଫୁଟ ଭିତରେ ପାଖାପାଖିରେ ଥାଏ। ତ ଇଏ କ'ଣ ହେଇଗଲା? ଏଇ ନେଟୱାର୍କ ଆପଣଙ୍କ ହେଉଛି ପର୍ସନାଲ ଏରିଆ ନେଟୱାର୍କ। ବୁଝିପାରିଲେ? ଲୋକାଲ ଏରିଆ ନେଟୱାର୍କ ଯଦି ଆପଣଙ୍କ ବହୁତ ବହୁତ ବୁକ୍ରେ ଅଲଗା ଅଲଗା ଦେଇଥାଏ, ମାନେ ଚାଲ 2 kilometer, up to 2 kilometer, up to 2 kilometer, ମାନେ 2 କିଲୋମିଟର ପର୍ଯ୍ୟନ୍ତ ଯଦି ଆପଣଙ୍କ ନେଟୱାର୍କର ରେଞ୍ଜ ଅଛି, ତ ତାକୁ କୁହାଯିବ ସେ ଆପଣଙ୍କର ଲୋକାଲ ଏରିଆ ନେଟୱାର୍କ ବୋଲି କୁହାଯାଏ। ଯେମିତିକି ଆପଣଙ୍କର ଗୋଟେ ଆପଣଙ୍କ ବିଲ୍ଡିଂ ହେଇଗଲା। ଗୋଟେ ବିଲ୍ଡିଂଟା କେତେ ବଡ଼ ଥିବ? 2 କିଲୋମିଟରରୁ ବି ବହୁତ ଲମ୍ବା ଥିବ କି ନାଇଁ ନା? ତ ସେଇ ବିଲ୍ଡିଂରେ ଆପଣଙ୍କ କମ୍ପ୍ୟୁଟର ଗୁଡ଼ାକ ଅଛି, ସେଗୁଡ଼ାକ କନେକ୍ଟ ହେଇକି ଅଛନ୍ତି, ତ ସିଏ ଆପଣଙ୍କ ଲୋକାଲ ଏରିଆ ନେଟୱାର୍କ। ଗୋଟେ ଅଫିସ୍ ଅଛି, ଗୋଟେ ଆପଣଙ୍କ କ୍ୟାମ୍ପସ୍ ଅଛି, ଗୋଟେ ଆପଣଙ୍କ ସୋସାଇଟି ଅଛି, ହେଲା ତ? ଯେମିତି ଗୋକୁଲ ଧାମ ସୋସାଇଟି ଆପଣଙ୍କ କେବେ କେବେ ଦେଖିଥିବେ ଆପଣଙ୍କ ସିରିଏଲ୍ ଗୁଡ଼ାକରେ, ହଁ କି ନାହିଁ? ତ ଯେଉଁ ସୋସାଇଟି ଅଛି, ସେଇଥିରେ ଆପଣଙ୍କ କମ୍ପ୍ୟୁଟର ଗୁଡ଼ାକ ଯଦି ଯୋଡ଼ି ହେଇକରି ରହିଛନ୍ତି, ତ ତାକୁ ଆପଣ କ'ଣ ବୋଲି କୁହାଯିବ? ଲୋକାଲ ଏରିଆ ନେଟୱାର୍କ ବୋଲି କୁହାଯିବ। ଗୋଟେ ଅଫିସ୍, ଅଫିସରେ ଆପଣଙ୍କ ବହୁତ ସାରା କମ୍ପ୍ୟୁଟର, ସେଗୁଡ଼ାକ ସମସ୍ତେ କନେକ୍ଟ ହେଇକରି ଅଛନ୍ତି, ତ ସେଇ ନେଟୱାର୍କଟା ଲୋକାଲ ଏରିଆ ନେଟୱାର୍କରେ ଆସିବ। ମେନ୍ ମାନେ metropolitan area network, up to 50 kilometer, up to ଯଦି ଆପଣଙ୍କ ନେଟୱାର୍କର ରେଞ୍ଜ 50 କିଲୋମିଟର ଭିତରେ ଆପଣଙ୍କ ଡିଭାଇସ୍ ଗୁଡ଼ାକ ଆପଣଙ୍କ କନେକ୍ଟ ହେଇକରି ଅଛନ୍ତି, ତ ଇଏ ମେଟ୍ରୋପଲିଟାନ ଏରିଆ ନେଟୱାର୍କରେ ଆସିବ। ଆଉ 50 କିଲୋମିଟର ଉପରକୁ ଯଦି ଯାଉଛି, ତାକୁ ଆପଣଙ୍କ ଏବଭ୍ ହେଲା ତ? ଏବଭ୍ ଆପଣଙ୍କ ଯଦି 50 କିଲୋମିଟର ଆସିଲା, ତ 50+ କିଲୋମିଟର ଆସିଲା, ତାହେଲେ ସିଏ ଆପଣଙ୍କ ୱାଇଡ୍ ଏରିଆ ନେଟୱାର୍କ ଆସିବ। ତ ଲେନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ, ଯେଉଁଟାକି ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ଏତିକି ଜିନିଷ? ତା ଭିତରେ ଯେଉଁ କେନ୍ ବୋଲି କହିଲେ, କ୍ୟାମ୍ପସ୍ ଏରିଆ ନେଟୱାର୍କ, ତ ଦୁଇରୁ ଆପଣଙ୍କର ହେଲା ତ, ଦୁଇରୁ ଆପଣଙ୍କ 5 କିଲୋମିଟର ଯେଉଁ ରହିଲା, ମନେ ରଖିବେ ଏଥିରେ 5ରୁ ଆପଣଙ୍କ 50 କିଲୋମିଟର ଭିତରେ ଯଦି ଅଛି, ତାକୁ ଆପଣ କହିବା ମେଟ୍ରୋପଲିଟାନ ଏରିଆ ନେଟୱାର୍କ। କିନ୍ତୁ ଦୁଇରୁ ଯେଉଁ ଆପଣଙ୍କ 5 କିଲୋମିଟର ରହିଲା, ଏଇ ଯେଉଁ ଆପଣଙ୍କ ରହିଲା, ଏଇ ଡିଷ୍ଟାନ୍ସଟାକୁ ଆପଣ କ'ଣ ବୋଲି କୁହାଯିବ? ତ ୟାକୁ ଆପଣ କହୁଛେ କ୍ୟାମ୍ପସ୍ ଏରିଆ ନେଟୱାର୍କ ବା ମଲ୍ଟିପୁଲ୍ ଲୋକାଲ ଏରିଆ ନେଟୱାର୍କକୁ ମିଶାଇଲେ ଗୋଟେ କ୍ୟାମ୍ପସ୍ ଏରିଆ ନେଟୱାର୍କ ଆପଣଙ୍କ ତିଆରି ହେଇଥାଏ। Dash is a type of challenge response used to determine whether the user is a human or not. ଆପଣ କୌଣସି ୱେବସାଇଟ୍କୁ, କୌଣସି ଜାଗାରେ ଆପଣଙ୍କ ଲଗ୍ଇନ୍ କରୁଛନ୍ତି, ତ ସେତେବେଳେ ଗୋଟେ ଆପଣଙ୍କ ଦେଖିବାକୁ ମିଳିଥାଏ, ଗୋଟେ ଆପଣଙ୍କର କ'ଣ ଦେଖିବାକୁ ମିଳିଥାଏ, ଯିଏକି ଆପଣଙ୍କର ତାକୁ ଆପଣ କ୍ୟାପଚା ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? କ୍ୟାପଚା ବୋଲି କୁହାଯାଏ। ଆଉ ସେ କ୍ୟାପଚାଟା କ'ଣ କରିଥାଏ କି ଆପଣ ଜଣେ ହ୍ୟୁମାନ୍ ଅଟନ୍ତି ନା ଗୋଟେ ମେସିନ୍ ଅଟନ୍ତି, ଆପଣ ଜଣେ ବୋଟ୍ ଅଟନ୍ତି ବା ରୋବୋଟ୍ ଅଟନ୍ତି, ୟା ଫିର ଆପଣ ଗୋଟେ ମେସିନ୍ ଅଟନ୍ତି ବା ୟା ଫିର ଆପଣଙ୍କ ଗୋଟେ ହ୍ୟୁମାନ୍ ଅଟନ୍ତି, ତ ସେଇଟାଙ୍କ ଭିତରେ ଡିଫରେନ୍ସିଏଟ୍ କରିବା ପାଇଁ ଆପଣଙ୍କ କାହାକୁ ୟୁଜ୍ କରାଯାଇଥାଏ? କ୍ୟାପଚା କୋଡ଼କୁ ୟୁଜ୍ କରାଯାଇଥାଏ। ଆପଣ ବି ଦେଖିଥିବେ, କ୍ୟାପଚା ଆପଣଙ୍କ ଭରା ହୁଏ, ଆପଣଙ୍କ ଲେଖା ହେଇଥିବ ABC25Z, ଏମିତି ଲେଖା ହେଇଥିବ ଆଉ ଏମିତି ଏମିତି ଲେଖା ହେଇଥିବ। ଏଇଟା କ'ଣ? ଏଇଟା ହେଉଛି କ୍ୟାପଚା। ଏଇ କ୍ୟାପଚା ଆପଣଙ୍କ କ'ଣ କରିଥାଏ? ୟାକୁ ୟୁଜ୍ କରାଯାଏ ଟୁ ଆଇଡେଣ୍ଟିଫାଏ କି ଆପଣଙ୍କର ଏଇ ୟୁଜର is a, ଏଇ ଯେଉଁ ୟୁଜର ଜଣେ ଅଛି, ସେଇଟା ଜଣେ ଗୋଟେ ଆପଣଙ୍କ ହ୍ୟୁମାନ୍ ଅର୍ ଏ ନଟ୍, ଇଏ ଜଣେ ହ୍ୟୁମାନ୍ ଅଟେ ୟା ଫିର ହ୍ୟୁମାନ୍ ନୁହେଁ, ତ ସେଇଟାକୁ ଆଇଡେଣ୍ଟିଫାଏ କରିବା ପାଇଁ କ୍ୟାପଚା। ଯେମିତିକି ଆପଣଙ୍କର ଯେଉଁ କମ୍ପ୍ୟୁଟର ବା ବଟ୍ ଗୁଡ଼ାକ ସେ ଅଟୋମେଟିକ୍ କମ୍ପ୍ୟୁଟର, ମାନେ ଅଲରେଡ଼ି ତାକୁ ଆପଣଙ୍କ ଲେଖିକିରି ଦିଆହେଇଛି କି।
କିନ୍ତୁ ଏଇ ଯେଉଁ ଆପଣଙ୍କ ଲେଖା ଗୁଡ଼ାକ, ଏଇଗୁଡ଼ାକ ତ ନର୍ମାଲ ଲେଖା ନୁହେଁ, ଏଥିରେ ଆପଣଙ୍କ ତେଢ଼ା ମେଢ଼ା ଏମିତି ହେଇକରି ଥାଏ। ତ ତାକୁ ଚିହ୍ନି ନ ପାରିବ, ସେଥିପାଇଁ ବୋଲି ତାକୁ ୟୁଜ୍ କରାଯାଇଥାଏ। Which shortcut is used to reload the web page? Web page ବା ୱେବସାଇଟ୍ ଗୋଟେ ଅଛି, ସେଇ ୱେବସାଇଟ୍ରେ ଆପଣଙ୍କର ରିଲୋଡ଼ କରିବାର ଅଛି, ୱେବସାଇଟ୍ଟାକୁ ଆଉ ଥରେ ଲୋଡ଼ କରିବାର ଅଛି ବା ରିଲୋଡ଼ କରିବାର ଅଛି। ତ ରିଲୋଡ଼ କରିବା ପାଇଁ ଆପଣଙ୍କ କଣ୍ଟ୍ରୋଲ ବଟନ୍ ସହିତ କାହାକୁ ପ୍ରେସ୍ କରିବେ? ଆର୍କୁ ପ୍ରେସ୍ କରିବେ କିମ୍ବା F5କୁ ଆପଣଙ୍କ ପ୍ରେସ୍ କରିପାରିବେ। F6କୁ ଗଲେ କ'ଣ ହେଇଥାଏ କି to move cursor to the address bar of କ'ଣ ବ୍ରାଉଜର। ବ୍ରାଉଜରର ଆଡ୍ରେସ୍ ବାର୍କୁ ମୁଭ୍ କରିବା ପାଇଁ କର୍ସରକୁ କାହାକୁ ୟୁଜ୍ କରାଯାଇଥାଏ? ଆପଣଙ୍କର F6କୁ। ହେଲା ତ? F6 କ'ଣ ପାଇଁ ୟୁଜ୍ କରାଯାଏ? Use to move cursor to the address bar of your browser. ଆପଣଙ୍କ ବ୍ରାଉଜରର ଆଡ୍ରେସ୍ ବାର୍ ଯେଉଁଟା ରହିଲା, ଯେଉଁଥିରେ ଆପଣଙ୍କର କିଛି ବି ଟାଇପ୍ କରନ୍ତି, ତାକୁ କୁହାଯାଏ ଆଡ୍ରେସ୍ ବାର୍। ତାକୁ ସର୍ଚ୍ଚ ବାର୍ କୁହାଯାଏନି, ତାକୁ କୁହାଯାଏ ଆକ୍ଚୁଆଲି ଆଡ୍ରେସ୍ ବାର୍। ଯେମିତି ଆପଣଙ୍କ ଥିବ ଆଉ ଏଥିରେ ଆପଣଙ୍କ ଏମିତି ଗୋଲ ହେଇକି ଥିବ, ଏଥିରେ ଲେଖା ହେଇଥିବ HTTPS, ଏମିତି ଲେଖା ହେଇଥିବ, WWW ଏମିତି ଲେଖା ହେଇଥାଏ। ତ ଏଇଟା ଯେଉଁଠି ଲେଖା ହେଇଥାଏ, ତାକୁ କୁହାଯାଏ ଆଡ୍ରେସ୍ ବାର୍ ବୋଲି କୁହାଯାଏ। ଆପଣ ଫୋନ୍ରେ ବି ଯିବେ, ଆପଣଙ୍କ କ୍ରୋମ୍ ଓପେନ୍ କରିବେ, ସେଥିରେ ଆପଣଙ୍କ ଲେଖା ହେଇଥିବ ଏମିତି, ହେଉଛି ଆଡ୍ରେସ୍ ବାର୍, ବୁଝିପାରିଲେ? ଯେଉଁଥିରେ URLଟା ଲେଖା ହେଉଛି। ତ ସେଇ ଆଡ୍ରେସ୍ ବାର୍କୁ ଆପଣଙ୍କ କର୍ସରଟାକୁ ମୁଭ୍ କରିବାର ଅଛି, ତା ପାଇଁ ଆପଣଙ୍କ F6କୁ ଆପଣଙ୍କ ପ୍ରେସ୍ କରାଯାଇଥାଏ। ଆଉ F7 ତ ସ୍ପେଲିଂ ଆଣ୍ଡ ଗ୍ରାମାରକୁ ୟୁଜ୍ କରାଯାଏ MS ward, Excel, power ପଏଣ୍ଟରେ। ଆଉ F8କୁ ତ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କାମରେ ୟୁଜ୍ କରାଯାଏ। ୟାକୁ ବୁଟିଂ କରିବା ପାଇଁ ମଧ୍ୟ ୟୁଜ୍ କରାଯାଏ। ଆଉ କେତେ କୋଶ୍ଚିନ୍? ବହୁତ ସାରା କୋଶ୍ଚିନ୍। ହଉ, କିଛିଟା କୋଶ୍ଚିନ୍ ଆପଣମାନେ ନିଜେ ଆନ୍ସର୍ ଦେବେ। ଇଏ ଆପଣଙ୍କର ଥିଲା 20ଟା କୋଶ୍ଚିନ୍। ଦେଖନ୍ତୁ, 21 ନମ୍ବର କୋଶ୍ଚିନ୍ ଆପଣ ନିଜେ ଆନ୍ସର୍ ଦେବେ। ଦେଖନ୍ତୁ, ଯଦି ହେଲାନି ତାହେଲେ କମେଣ୍ଟରେ ଜଣାଇବେ, ତାକୁ ଆମେ ଡିସ୍କସ୍ କରିବା। ନେକ୍ସଟ ଆପଣଙ୍କ ଆସିଲା 22 ନମ୍ବର କୋଶ୍ଚିନ୍, ୟାକୁ ଆପଣଙ୍କ ପୋଜ୍ କରନ୍ତୁ, କରିବେ। ଯଦି ନହେଲା କମେଣ୍ଟରେ ଜଣାଇବେ। 23 ନମ୍ବର କୋଶ୍ଚିନ୍, ୟାକୁ ଆପଣଙ୍କ କରିବେ ଆଉ ଆପଣ କମେଣ୍ଟରେ ଜଣାଇବେ ଯଦି ଆପଣଙ୍କର ନହେଲା। ଓକେ, ହେଲେ ବି ଆପଣଙ୍କ ଜଣାଇବେ, ନହେଲେ ବି ଜଣାଇବେ। ତ ଆଜିର ସେସନ୍କୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।